ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ବବିତା ଅପାକୁ ହାପି ବର୍ଥଡେ, ବନଫେଟ୍। ତେଣୁ ଏହି ଜନ୍ମଦିନ ଆମେ ଗୋଟିଏ ଜିନିଷ କେବଳ ଅନୁଭବ କରିବା, ଯାହା ଆମେ ପଢୁଛୁ ତାହା ହିଁ ହେଉଛି ଜୀବନରେ ପ୍ରୟୋଗ କରିବା। ଆଜି ଏମିତି ଏକ ଦିନ, ଆପଣମାନେ ଏପର୍ଯ୍ୟନ୍ତ ପଢି ଆସୁଛନ୍ତି ଯେ ଇଏ ଯେଉଁ ଦିନ ଆପଣ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଇଏ ଯୋଗ ବୋଲି ଜଣାପଡ଼ିବ। ପ୍ରକୃତରେ ଆମେ ଚୈତ୍ୟସତ୍ତା ସଂଯୋଗ ସ୍ଥାପନ କରିବା, ସିଏ ଲିବରେଟ ହବ, ବାହାରକୁ ଆସିବ, ଆମ ମନ ପ୍ରାଣ ଶରୀରକୁ ଶାସନ କରିବ, ଆମକୁ ଆଗେଇ ନବ। ଏଇ ହେଉଛି ଆମ ଯୋଗର ଲକ୍ଷ୍ୟ। ତାପରେ ଆମର ଯୋଉ ଉଦ୍ଦେଶ୍ୟ ହଉଛି, ଆମେ ଯୋଉଟା ଆସୁଛି ଟ୍ରାନ୍ସଫର୍ମେସନ, ପରଫେକ୍ସନ, ଆପଣ ଯାହାକୁ ଧରିଛନ୍ତି। କିନ୍ତୁ ସବୁ ଯାକର ମୂଳ କଥା ହେଲା ଚୈତ୍ୟସତ୍ତା ବାହାରକୁ ଆସିବ। କିନ୍ତୁ ଚୈତ୍ୟସତ୍ତା ବାହାରକୁ ଆସିବା ପାଇଁ ଯୋଉ ନମନୀୟତା ଦରକାର, ଯୋଉ ଆସ୍ପିରେସନ ଦରକାର, ଯୋଉ ଓପନିଂ ଦରକାର, ଯୋଉ ବିଶ୍ୱାସ ଦରକାର, ହୁଏତ ଆମେ ସେ ବିଷୟରେ ଆମେ ସେତେଟା ନାହିଁ ବା କିଛି ଯଦି ଅଛି, ସମୟ ଏବଂ ପରିସ୍ଥିତିକୁ ଦେଖି ତାହା ନିଶ୍ଚିତ ଭାବରେ ଟିକେ ସ୍ତମିତ ହେଇଯାଉଛି। ତେଣୁ ଆମେ ଠିକ ଭାବରେ ତାକୁ ୟୁଟିଲାଇଜ କରିପାରୁନାହାନ୍ତୁ ଜାଣିଥିଲେ ମଧ୍ୟ। ତେଣୁ ଏମିତି ଭାବୁଛୁ middle path is chosen for the thinking man ବୋଲିକି ଭାବି ରହିଯାଉଛୁ। କିନ୍ତୁ ଆଜି ଏମିତି ଏକ ଦିନ ଯୋଉ ଦିନ ଚୈତ୍ୟସତ୍ତା ବାହାରକୁ ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆଜି ଗୋଟେ ଦିନ ଯଦି ନୀରବ ରହିକିରି ଆପଣ ଲକ୍ଷ୍ୟ କରିବେ ଯେ ସମ୍ପୂର୍ଣ୍ଣ ଭାବରେ ସେଇ ତାଙ୍କରି ସେଇ ପରମଙ୍କ ସହିତ କିଛିଟା ଯୁକ୍ତ ଯୋଗାଯୋଗ ସ୍ଥାପନ ହଉଛି। ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିଛି। ତେଣୁ ଆଜି ଏମିତି ଏକ ଦିନ ଯେତେ ପାରୁଛନ୍ତି ନୀରବ ରହିବା ହେଉଛି ଆମର ଉଦ୍ଦେଶ୍ୟ। ଯାହା ହଉ, ତାଙ୍କୁ ଆଉ ଥରେ ଜନ୍ମଦିନର ଶୁଭେଚ୍ଛା। ଆଉ ତାପରେ ଆମେ ଆଜି ଆଲୋଚନା ଭିତରକୁ ଯିବା। ଆମେ ହଉଛି କଣ, ଯାହା ପଢିବା ତାହା ହଉଛି ନିମଗ୍ନ ସତ୍ୟର ବାଣୀ। ତେଣୁ ତାକୁ ଆମେ ପେଜ 29, 29 ପୃଷ୍ଠା, ତାକୁରୁ ଆମେ ପାଠ ପଢିବା ଆରମ୍ଭ କରିବା। Page 29. Out of a covert tract of slumber self, the voice came of a truth submerged, unknown, that flows beneath the cosmic surfaces, only mid an omniscient silence heard, held by intuitive heart and secret sense. ପ୍ରକୃତରେ ଆମେ ଆଜି ଯୋଉ ଆଲୋଚନା କରୁଛନ୍ତି ସେ ବିଷୟବସ୍ତୁ ହଉଛି ନିମଗ୍ନ ସତ୍ୟର ବାଣୀ, ଟ୍ରୁଥ ସବମର୍ଜଡ ଅନନୋନ୍। ତେଣୁ ଏଇଭଳି ଯୋଉ ସତ୍ୟ କଥା କହୁଛନ୍ତି, କାରଣ ଏ ଯେତେବେଳେ ସାଧନା ପ୍ରୋସେସ ମେଥଡ ଯେତେବେଳେ କଥା କୁହାଯାଉଛି, ସବୁବେଳେ କେବଳ ଗୋଟିଏ ଜିନିଷ ଆପଣଙ୍କ ପାଖକୁ ଆସିବ, ତାହା ହଉଛି ସତ୍ୟ, ସତ୍ୟ, ସତ୍ୟ। Truth is the core of integral yoga. ସତ୍ୟ ବ୍ୟତୀତ ଆମେ ଅନ୍ୟ ଆଡେ ରହିପାରିବାନି, ପରିସ୍ଥିତି ଯାହା ବି ହଉନା କାହିଁକି। ତେଣୁ ସେଥିପାଇଁ ଆମକୁ କଣ କରିବ ନା ସତ୍ୟରେ ବାସ କରିବାକୁ ପଡିବ। ତେଣୁ ସେଇ ଯୋଉ ସତ୍ୟ, ନିମଗ୍ନ ସତ୍ୟର ବାଣୀ, ତାହା ହଉଛି ଆଲୋଚନା ବିଷୟବସ୍ତୁ। Voice came of truth submerged, unknown. ତେଣୁ ଆମେ ସେଇ ଯୋଉ ଚୈତ୍ୟ ସତ୍ତା, ଯିଏକି ଶ୍ରୀ ଅରବିନ୍ଦଙ୍କ ଯୋଉ ଆତ୍ମା କଥା କୁହା, ଯେତେବେଳେ ଲିବରେସନ ହେଇଯାଇ ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ପଢି ପଢି ଯାଉଛନ୍ତି। ଯୋଉ ଗତକାଲି ଆମେ ତାକୁ ଦେଖିଥିଲେ a channel of universal harmony, ଶ୍ରୁତି କଥା ପଢିଥିଲେ। Hearing was a stream of magic audience, a bed for occult sounds earth can't hear. ପୃଥିବୀ ଏପର୍ଯ୍ୟନ୍ତ ଶୁଣି ନାହିଁ, ସେଇଭଳିଆ ଶବ୍ଦ ଆସି ସେଇ ଶ୍ରୁତି ତାଙ୍କ ପାଖକୁ ଆସି ପହଞ୍ଚୁଛି, ଯୋଉଟା କି ମଣିଷ ନିଜ ଚେତନାରେ ଜାଣିପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ପେଜ 29କୁ, 29 ପୃଷ୍ଠାର ସେଇ ତିନି ଚାରୋଟି line. Out of the covert tract of slumber self, କେମିତି ହଉଛି ଆତ୍ମାର ସୁଷୁପ୍ତି ସ୍ତର, ସ୍ଲମ୍ବର ସେଲ୍ଫ, ତାର ଭିତରୁ ଏକ ଗୋପନ ଅଞ୍ଚଳ ଦେଇ, out of the covert tract of, covert ମାନେ ଯିଏକି ଗୋପନ ଲୁଚିକିରି ରହିଛି, ଓଭର୍ଟ ମାନେ ଯିଏ ବାହାରକୁ ଦେଖାଯାଉଛି। Covert tract of slumber self the voice came, ଗୋଟେ ବାଣୀ ଆସୁଛି। ସେ ଯୋଉ ବାଣୀଟା କେମିତିକା? Came of truth submerged unknown, ସେଇ ନିମଗ୍ନ ସତ୍ୟର ବାଣୀ ପ୍ରବାହିତ ହୋଇ ଆସି ପହଞ୍ଚିଲା ଏବଂ ଯାହା that flows beneath the occult cosmic surfaces, ସେ ତାର ଯୋଉ ସେଇ ଯୋଉ ବାଣୀ ଆସିଲା, ତାର ପ୍ରବାହ ହଉଛି କୋଉଠି ନା ବିଶ୍ୱର ବହିସ୍ତରର ଅନ୍ତରାଳରେ ପ୍ରବାହିତ ହଉଛି। Came of the beneath the cosmic surfaces only mid an omniscient silence heard. ସେତିକିବେଳେ କଣ ହଉଥିବ? ଯାହା ଏକ ଓମନିସିଏଣ୍ଟ ହଉଛି ସର୍ବଜ୍ଞାନମୟ ନିରବତା ମଧ୍ୟରେ ଶୁଣାଯାଇପାରେ। ଖାଲି ନିରବତା ନୁହେଁ, ସର୍ବଜ୍ଞାନମୟ ନିରବତା, omniscient silence ଏଇଭଳିଆ ଯଦି ସର୍ବଜ୍ଞାନମୟ ନିରବତା ଆପଣମାନଙ୍କ ଭିତରେ ସାଧନାରେ ପାସ୍ କରିଥିବେ, ସେଇ ଯଦି କିଛିଟା ପାଇଥିବେ, ତାହେଲେ ଏଇ ସ୍ୱରକୁ, ତାହେଲେ ଏଇ ଯୋଉ ନିମଗ୍ନ ସତ୍ୟର ବାଣୀକୁ ଶୁଣିବେ, ନହେଲେ ଶୁଣାଯାଇ ପାରିବନି। ସେଥିପାଇଁ ଆମେ ଅଧିକାଂଶ ସମୟ କହୁଛୁ, ଆମେ ଶୁଣୁଛୁ, ଜାଣୁଛୁ, ବୁଝୁଛୁ, ଏସବୁ ଜିନିଷ ବାହ୍ୟ ବାଣୀ ତ ସବୁ ଶୁଣାଯାଉଛି। ଅନ୍ତତଃ ଅନ୍ୟମାନେ ବାହ୍ୟ ବାଣୀ ବି ଶୁଣୁନଥିଲେ, ଅନ୍ତତଃ ତା ଦେହରୁ ଆପଣମାନେ କିଛି କିଛି ଶୁଣିବାକୁ ଆସିଲେଣି, ଅନ୍ତତଃ କିଛି ପ୍ରସ୍ତୁତ ହେଲେଣି। କିନ୍ତୁ ଏ ଯୋଉ ନିମଗ୍ନ ସତ୍ୟର ବାଣୀ ଯିଏ ପ୍ରବାହିତ ହେଇକି ଆସୁଛି କୋଉଠି, ବିଶ୍ୱର ବହିସ୍ତରର ଅନ୍ତରାଳରେ ତାର ପ୍ରବାହ, ସେକୁ ଶୁଣିବା ପାଇଁ ହେଲେ କଣ କରିବାକୁ ପଡିବ? ଗୋଟେ ନିରବତା। କେମିତି କଣ ନିରବତା ହବ ନା ଓମନିସିଏଣ୍ଟ ନଲେଜ। ଓମନିସିଏଣ୍ଟ ମାନେ ସର୍ବଜ୍ଞାନମୟ ନିରବତା ମଧ୍ୟରେ ତାହା ଶୁଣାଯାଇପାରେ। Held by intuitive heart and secret sense. ତାକୁ ମଧ୍ୟ ସାଧାରଣ ହୃଦୟ ଧରିପାରିବେନି। ଯୋଉ ଶବ୍ଦଟା ଶୁଣିବାକୁ ହେଲେ ସେ ପ୍ରଥମେ ହଉଛି କଣ ନା ନିମଗ୍ନ ସତ୍ୟର ବାଣୀ। କୋଉଠୁ ଆସୁଛି ନା ଆତ୍ମାର ସୁଷୁପ୍ତି ସ୍ତରରୁ। ଏକ ଗୋପନ ଆସୁଛି କୋଉଠୁ? ଆତ୍ମାର ସୁଷୁପ୍ତି ସ୍ତରରୁ ଆସୁଛି। କାହା ବାଟ ଦେଇକରି ଆସୁଛି? ଏକ ଗୋପନ ଅଞ୍ଚଳ ଦେଇ ଆସୁଛି। ତାଙ୍କ କାହା ପାଖକୁ ଆସୁଛି ନା ଅଶ୍ୱପତିଙ୍କ ପାଖକୁ ଆସୁଛି। କଣ ଆସୁଛି ନା ନିମଗ୍ନ ସତ୍ୟର ବାଣୀ। କେମିତି ହେଇ ଆସୁଛି ନା ପ୍ରବାହିତ ହୋଇ ଆସୁଛି। ସେ ବାଣୀଟା କଣ କରୁଛି ନା ବିଶ୍ୱର ବହିସ୍ତରର ଅନ୍ତରାଳରେ, ବିଶ୍ୱର ବହିସ୍ତରର ଅନ୍ତରାଳରେ, କଭଟ ଲୁଚିକି ରହିଛି, ଅନ୍ତରାଳରେ ଆସୁଛି ସେଠୁ। ଆଚ୍ଛା, ତାକୁ ଶୁଣିବାକୁ ହେଲେ ଏଇ ଯୋଉ ବାଣୀ ଆସିକରି ପହଞ୍ଚୁଛି, ତାକୁ ଶୁଣିବାକୁ କଣ କେମିତି ପ୍ରସ୍ତୁତ ହେବାକୁ ଦରକାର? କଣ ହଉଛି ନା ଓମନିସିଏଣ୍ଟ ସାଇଲେନ୍ସ। ଏଇ ଯୋଉ ନିରବତା, ସେ କେମିତି ନା ସର୍ବଜ୍ଞାନମୟ ନିରବତା ଭିତରେ ଶୁଣାଯାଏ। ତାକୁ କଣ କିଏ ଧରୁଛି? ତାହା କେବଳ ତାକୁ ଧରି ରଖିବ ନା ସବୁ ଯାକ ହୃଦୟ ଧରି ପାରିବେ ନାହିଁ, କିମ୍ବା ଆପଣଙ୍କର ଯୋଉ ଇଏ ହଉଛି ଯୋଉ ଗୂଢ ଇନ୍ଦ୍ରିୟ ଗୁଡାକ, ସିଏ ମଧ୍ୟ ତାକୁ ଧରି ପାରିବେ ନାହିଁ। ତାହେଲେ ସେ ଧରା ପଡିବ କେମିତି ନା କେବଳ ଅନ୍ତର୍ବୋଧି ହୃଦୟ, ଇଣ୍ଟୁଇଟିଭ ହାର୍ଟ। ଆଉ ସେକେଣ୍ଡଟା ହଉଛି କଣ ମାନେ ସିକ୍ରେଟ ସେନ୍ସ। ଯୋଉ ସେନ୍ସ ତ ଆମେ ଯୋଉ ସେନ୍ସ ଅର୍ଗାନ ଶୁଣୁଛନ୍ତି, କାନ, ନାକ, ସବୁ ସ୍କିନ୍, ଏସବୁ ଜିନିଷ ଶୁଣୁଛନ୍ତି, ଆଖି ସବୁ ଦେଖିଛନ୍ତି, ଏସବୁ ସେନ୍ସ ଅର୍ଗାନ ଗୁଡାକ। କିନ୍ତୁ ଏଠି ଯୋଉ ସେନ୍ସ କଥା କହୁଛନ୍ତି ସେ କାହାକୁ ନା ସିକ୍ରେଟ ସେନ୍ସ। ତେଣୁ ତାରି ଭିତରେ କେବଳ ଶୁଣିବାକୁ ପାଇବେ, ନହେଲେ ଜାଣିପାରିବେ ନା। ଆଉ ଥରେ ମଧ୍ୟ କହୁଛି, କାରଣ ଜିନିଷଟା ବୁଝିବାକୁ ଚେଷ୍ଟା କରିବା। ବୁଝି ତ ପାରିବା ନାହିଁ, ଅନେକ ଲାଇନ ଅଛି, ଆମେ ଆଗକୁ ଯିବାକୁ ପଡିବ। ତେଣୁ ଇଏ ମାନେ ଧୀରେ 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 ବଡ ଚମତ୍କାର ଭାବରେ ବର୍ଣ୍ଣନା ଅଛି ଆମ ପାଖରେ। ତେଣୁ ବର୍ତ୍ତମାନ କଣ କଲା, ଗୋଟେ ବାଣୀ ଆସିଲା। ବାଣୀଟା କେମିତି ନା ସତ୍ୟର ବାଣୀ। କେମିତିକା ସତ୍ୟ ନା ନିମଗ୍ନ ସତ୍ୟର ବାଣୀ ଆସିଲା। ଆଚ୍ଛା, କୋଉଠୁ ଆସିକିରି ପହଞ୍ଚିଲା ନା ଆତ୍ମାର ସୁଷୁପ୍ତି ସ୍ତରରୁ ଆସିଲା। କାହା ବାଟ ଦେଇକିରି ଆସିକିରି ପହଞ୍ଚିଲା? ଏକ ଗୋପନ ଅଞ୍ଚଳ ଦେଇକିରି ଆସିଲା। କାହା ପାଖକୁ ଆସିଲା ନା ଅଶ୍ୱପତିଙ୍କ ପାଖକୁ ଆସିଲା। ଆଚ୍ଛା, ସେ ଆସିଲା, ସେ କୋଉ ମାନେ ତାର କଣ କରେ ନା ପ୍ରବାହିତ ହୁଏ। କୋଉଠି ପ୍ରବାହିତ ହୁଏ ନା ବିଶ୍ୱର ବହିସ୍ତରର ଅନ୍ତରାଳରେ ପ୍ରବାହିତ ହୁଏ। ଆଚ୍ଛା, ତାକୁ କିଏ ସେ କେମିତି କଣ ଯଦି ବାଣୀଟା ଆସୁଛି ତାକୁ ତ କିଏ ଶୁଣୁଥିବ ନା? ହଁ, କିଏ ସେ ନା ଅଶ୍ୱପତି ଶୁଣିଲେ। ଅଶ୍ୱପତି ଶୁଣିଲେ, ମା ଶୁଣିଲେ, ତାଙ୍କ ସହିତ ଆମେ କମ୍ପେୟାର କରିପାରିବା ନା। କେମିତି ତାର ଶୁଣିବାର କଣ୍ଡିସନ କୁହନ୍ତୁ, ଆମେ ଯେମିତି ଆମେ ଶୁଣିବାକୁ ଚେଷ୍ଟା କରିବା ନା କେମିତି ନା ସର୍ବଜ୍ଞାନମୟ ନିରବତା, ଓମନିସିଏଣ୍ଟ ସାଇଲେନ୍ସ ମଧ୍ୟରେ ଶୁଣାଯାଇପାରେ। ଆଚ୍ଛା, ତାକୁ ଯିଏ ନାହିଁ, ଆଚ୍ଛା, ସେ ତାକୁ କଣ ସେ ବାଣୀଟାକୁ ଆମେ ରେକର୍ଡିଂ କରିଦେବା, ରେକର୍ଡିଂ କରିଦେଇକି ପରବର୍ତ୍ତୀ ଶୁଣିବା କରେ ନାହିଁ, ସମ୍ଭବ ନାହିଁ। ଯଦି ସମ୍ଭାବନା ଅଛି ତାହେଲେ କଣ କରିବାକୁ ପଡିବ? ଏକ ଅନ୍ତର୍ବୋଧି ହୃଦୟ, ଇଣ୍ଟୁଇଟିଭ ହାର୍ଟ ଦରକାର, ଆଉ ଗୋଟେ ସିକ୍ରେଟ ସେନ୍ସ ଦରକାର। ଏଇ ଦିଟା ଜିନିଷ ଯଦି ଆପଣଙ୍କ ପାଖରେ ଥିବ ତାହେଲେ there is a probability ଆପଣ କଣ କରିବେ, ତାକୁ ଧ୍ୱନି ଧରିପାରିବେ, ଶୁଣିପାରିବେ, ଗ୍ରହଣ କରିପାରିବେ। ତେଣୁ ଏଇ ହଉଛି ସେ ବାଣୀର ମାହାତ୍ମ୍ୟ। ତାକୁ ପଢିବା, ତାକୁ ତାର ଟିକେ ସାମାନ୍ୟ ଗଭୀରତା ଭିତରକୁ ଯିବା, ପୁନର୍ବାର ତାର ଲୁକାୟିତ ଅର୍ଥ ତା ଭିତରକୁ ଥରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ତେଣୁ ଏଠି ଆ ଭିତରେ କଣ କରୁଛି, ଆମେ ଗୋଟେ ଜିନିଷ ଦେଖୁଛୁ ସ୍ଲମ୍ବର ସେଲ୍ଫ ବୋଲିକିରି ପ୍ରସଙ୍ଗଟି ଅଛି ସ୍ଲମ୍ବର ସେଲ୍ଫ। ତାହା ମାଣ୍ଡୁକ୍ୟ ଉପନିଷଦର ଆତ୍ମାର ଚାରି ଗୋଟି ସ୍ଥିତି ସମ୍ବନ୍ଧରେ ଏଟା ବର୍ଣ୍ଣନା ହେଇଛି। କୋଉଟା ନା ମାଣ୍ଡୁକ୍ୟ ଉପନିଷଦ, ଆପଣମାନେ ଜାଣିଛନ୍ତି, ତାରେ ଆତ୍ମାର ଚାରୋଟି ସ୍ଥିତି ଉପରେ ତାହା ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯୋଉ ସ୍ଥିତି କଥା ବର୍ଣ୍ଣନା କରାଯାଇଛି, ସେଇ ଯୋଉ କହୁଛନ୍ତି ପ୍ରଥମ ସ୍ଥିତି ହଉଛି କଣ ନା ଯାହାକୁ କହନ୍ତି ଜାଗ୍ରତ ଅବସ୍ଥା, ଦ୍ୱିତୀୟ ହଉଛି ସୁପ୍ତ ସ୍ୱପ୍ନ ଅବସ୍ଥା, ତୃତୀୟରେ ହଉଛି ସୁଷୁପ୍ତି ଅବସ୍ଥା, ଚତୁର୍ଥ ହଉଛି ତୁରୀୟ ଅବସ୍ଥା। ଏଇଭଳିଆ ଚାରୋଟି ରୂପର ବର୍ଣ୍ଣନା କରାଯାଉଛି। ଯୋଉ ଆତ୍ମାର ଚାରି ଗୋଟି ସ୍ଥିତି କଥା ଯୋଉ ବର୍ଣ୍ଣନା କରାଯାଉଛି, ତାହା ପ୍ରଥମ ହଉଛି ଚାରି ଗୋଟି ସ୍ଥିତି ଆତ୍ମାର। ପ୍ରଥମ ହଉଛି କଣ ନା ଜାଗ୍ରତ ଅବସ୍ଥା, ଦ୍ୱିତୀୟରେ ହଉଛି ସ୍ୱପ୍ନ ଅବସ୍ଥା, ତୃତୀୟରେ ହଉଛି ସୁଷୁପ୍ତି ଅବସ୍ଥା, ଚତୁର୍ଥରେ ହଉଛି ତୁରୀୟ ଅବସ୍ଥା। ଆପଣମାନଙ୍କୁ ଆଉ ଥରେ କହିଯାଏ, ଶ୍ରୀ ଅରବିନ୍ଦ କିଛି ସମୟରେ ଆପଣମାନଙ୍କ ଭିତରେ ଯେମିତି କହନ୍ତି ନା, part is seen, we have taken it for the whole. ସାମାନ୍ୟ ଟିକେ ଆମେ ତାକୁ ଦେଖାଯାଉଛି, ଆମେ ଭାବୁଛୁ ଆମେ ସବୁ ଯାକ ଜାଣି ଯାଉଛୁ। ପ୍ରଶ୍ନଟା ସେଇଠି ନାହିଁ। ମା ଶ୍ରୀ ଅରବିନ୍ଦ ପ୍ରଥମରୁ ଆପଣ ଜାଣିବେ, ସବୁ ଯୁଗର ଶେଷ ଯୋଉଠି ପୂର୍ଣ୍ଣ ଯୁଗର ଆରମ୍ଭ ସେଇଠି। ଏହାର ଇଣ୍ଡିକେଟ କରୁଛି ଶ୍ରୀ ଅରବିନ୍ଦ ଏବଂ ମା ସମସ୍ତଙ୍କୁ ଟଚ୍ କରିକି ଯାଇଛନ୍ତି, କିଛି ବାଟ ଯାଇ ସାରିଲା ପରେ ତାପରେ ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି।
ତେଣୁ ଇନିସିଆଲି ଯଦି ଆପଣ ଦେଖିବେ, ଯଦି ଗୋଟେ ଦିଟା ଯଦି ଏଇ ମନେ କରନ୍ତୁ ମାଣ୍ଡୁକ୍ୟ ଉପନିଷଦରେ ଏଇଆ ଲେଖା ହେଇଛି, ତ ଆପଣ ବି ଜାଣିଛନ୍ତି। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଲାଇଫ ଡିଭାଇନ ସିନା ଆପଣ ଜାଣିନାହାନ୍ତି, କିନ୍ତୁ ଆପଣଙ୍କ ବାହାରେ ଚେତନାର ବାହାରେ ରହିଥିବା କିଛି ଜ୍ଞାନୀ ଲୋକ ଅଛନ୍ତି, ଯିଏ ପଢାପଢି କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ମାଣ୍ଡୁକ୍ୟ ଉପନିଷଦରେ ଏଇଆ ଲେଖା ହେଇଛି। କିନ୍ତୁ ଏଇଟାକୁ ଶ୍ରୀ ଅରବିନ୍ଦ ସେଇ ମାଣ୍ଡୁକ୍ୟ ଉପନିଷଦ ଭିତରେ ରହିଲେ ନା, ତାକୁ ଡେଭଲପ କରି ସାରିଲା ପରେ କଣ କଲେ ନା ବହୁ ଆଗକୁ ଚାଲିଗଲେ। କିନ୍ତୁ ଆମର ଚିନ୍ତା, ଆମର ସତ୍ତା, ଆମେ ଯାହାକୁ ନିଜକୁ ଜ୍ଞାନୀ ବୋଲିକିରି ମନେ କରୁଛୁ, ଆମର ଚିନ୍ତା, ଆମର ସତ୍ତା ସୀମିତ ଅଛି କୋଉଠି ନା ଗୋଟିଏ ସ୍ତର ଭିତରେ। ସେଇ ମାଣ୍ଡୁକ୍ୟ ଉପନିଷଦର ଆମେ ଉର୍ଦ୍ଧ୍ୱକୁ ଯାଇନାହୁଁ। ତେଣୁ ଯଦି ଆମେ କେତେବେଳେ ଆଲୋଚନା କରୁଛୁ, କାରଣ ଆମେ ତ 15 ମିନିଟ ବା 40 ମିନିଟ, ଅଧଘଣ୍ଟା କ୍ଲାସ ଭିତରେ ଆମେ ସମ୍ପୂର୍ଣ୍ଣ ଶ୍ରୀ ଅରବିନ୍ଦଙ୍କ ଫିଲୋସଫି ପଢଉନୁ। ଯଦି ମନେ କରନ୍ତୁ ସ୍ପିଚ ହେଇଥିଲେ ଅଲଗା କେସ୍, କିନ୍ତୁ ଆମେ କଣ କରୁଛୁ ନା ଲାଇନ ବାଇ ଲାଇନ ଆମେ ପଢିବାକୁ ଆରମ୍ଭ କରୁଛୁ। ତେଣୁ ସେଇ ଯୋଉ ଲାଇନ ଭିତରେ କଣ ଅଛି ଆମେ ଆଲୋଚନା କରୁଛନ୍ତି। ଯଦି କେହି ବାହାର ଲୋକ ତାକୁ ଭାବୁଛନ୍ତି ଏଇ ଯଦି ଶ୍ରୀ ଅରବିନ୍ଦଙ୍କ ଯୋଗର ଶେଷ, ଭୁଲ କରୁଛନ୍ତି। କାରଣ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ହଉଛି 724 ପୃଷ୍ଠାରୁ। ଆମେ ଏପର୍ଯ୍ୟନ୍ତ ମାନେ ହାରାହାରି 6 ମାସରୁ ଉର୍ଦ୍ଧ୍ୱ ପଢିକିରି ମାତ୍ର 29 ପେଜ, 29 ଭିତରେ ରହିଛୁ। ଇଏ ଅନେକ ବାଟ ଯିବ। ତେଣୁ ଆମେ କେବଳ ଟିକେ ଟିକେ ପଢିବାକୁ ଯାଉଛୁ। ତେଣୁ ଭାବିବେ ନାହିଁ ଯେ ମାଣ୍ଡୁକ୍ୟ ଉପନିଷଦରେ ଏଇଆ ଲେଖା ହେଇଛି, ଶ୍ରୀ ଅରବିନ୍ଦ ତାକୁ କୋଟ୍ କରିଛନ୍ତି ବା ତାକୁ ଯଦି ଏଇ ଜିନିଷ କୋଟ୍ କରାଯାଇଛି ସାବିତ୍ରୀରେ, ତା ମାନେ ମାଣ୍ଡୁକ୍ୟ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ ବୋଧହୁଏ ମାଣ୍ଡୁକ୍ୟ ଉପନିଷଦ ଭିତରେ ସୀମିତ। ଯୋଉମାନେ ଭାବୁଛନ୍ତି ସେ ଭୁଲ କରିବେ। ତେଣୁ ଏଇ ଜିନିଷ ଆମେ କେବଳ ସ୍ତର ବାଇ ସ୍ତର, ଗୋଟିକ ପରେ ଗୋଟିଏ ସ୍ତରକୁ ଯାଉଛୁ। କିନ୍ତୁ ବି ସିଓର, ଶ୍ରୀ ଅରବିନ୍ଦ ସବୁ ଯାକ ଦର୍ଶନ, ସବୁ ଯାକ ଫିଲୋସଫିକୁ ଟଚ୍ କରିକିରି ସେ ଆଗକୁ ଯାଇଛନ୍ତି। ତେଣୁ ସବୁ ଯୋଗ ଯୋଉଠି ଶେଷ ହେଇଯାଇଛି, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ ହଉଛି। ତେଣୁ ଚାରୋଟି ସ୍ତର କଥା ବର୍ଣ୍ଣନା କରାଯାଇଛି ମାଣ୍ଡୁକ୍ୟ ଉପନିଷଦରେ। ଗୋଟିଏ ହଉଛି ଜାଗ୍ରତ ଅବସ୍ଥା, ଗୋଟେ ହଉଛି ସ୍ୱପ୍ନ ଅବସ୍ଥା, ଗୋଟେ ସୁଷୁପ୍ତି ଅବସ୍ଥା, ଗୋଟେ ତୁରୀୟ ଅବସ୍ଥା। ତାକୁ କହୁଛନ୍ତି ଆତ୍ମା ଚେତନାର ସମସ୍ତ ଅବସ୍ଥାରେ ବା ସତ୍ତାର ସମସ୍ତ ସ୍ତରରେ ପରିବ୍ୟାପ୍ତ ହୋଇକି ରହିଛି। ଏ ଯୋଉ ଚାରୋଟି ଅବସ୍ଥା ଚେତନାର ସମସ୍ତ ଅବସ୍ଥାରେ, ସମସ୍ତ ସତ୍ତାରେ କଣ କରିଛି ନା ପରିବ୍ୟାପ୍ତ। ସେ ସବୁ ଆତ୍ମାର ଉଦ୍ଗତ ଅଂଶ ବା ଆତ୍ମା ପରି। ଏଇ ଯୋଉ ସବୁ ଗୁଡାକ ସତ୍ୟ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ତାର ଆତ୍ମାର ଯୋଉ ସୁଷୁପ୍ତି ଅବସ୍ଥା, ଯୋଉ ସ୍ଲମ୍ବର ଷ୍ଟେଟ ବୋଲିକରି କହୁଛନ୍ତି, ଯାହା ଉପରେ ଆମେ ଆଲୋଚନା କରିଛନ୍ତି, ଏଟା ପ୍ରକୃତରେ ଯୋଉ ମାଣ୍ଡୁକ୍ୟ ଉପନିଷଦରେ ଆଣିଥିଲା ତା ଅଣାଯାଇଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ମାନେ ଟିକେ କ୍ଷଣିକ ଆଲୋଚନା କରିବାକୁ ଚେଷ୍ଟା କରିବା, ଏକ ସଂକ୍ଷିପ୍ତ ଆଲୋଚନା। ଆତ୍ମାର ଏଇ ଯୋଉ ସୁଷୁପ୍ତି ଅବସ୍ଥା, ଯୋଉ ସ୍ଲିପ୍ ଷ୍ଟେଟ, ଯୋଉ ସ୍ଲମ୍ବର ଷ୍ଟେଟ ବୋଲିକରି କହୁଛନ୍ତି, ଏହା ଏକ ଘନୀଭୂତ ଅତିଚେତନ, ଅତିଚେତନା, ଡେନ୍ସ ଆଉ ସୁପର କନସିଏଣ୍ଟ, ଯାହା ସମାଧି ଅବସ୍ଥାରେ, ଡିପ୍ ସ୍ଲିପ୍, ସମାଧି ମାନେ ଡିପ୍ ସ୍ଲିପ୍ ଷ୍ଟେଟରେ ରହିଛି, କିନ୍ତୁ ତାହା ଏଠାରେ ଅତ୍ୟନ୍ତ କ୍ରିୟାଶୀଳ ଭାବରେ ବିଦ୍ୟମାନ। ଅବସ୍ଥା ହଉଛି କଣ? ସ୍ଲମ୍ବର ଷ୍ଟେଟ। ସ୍ଲମ୍ବର ଷ୍ଟେଟ କଥା କହିଲା ବେଳକୁ ନା ଯାହା ସମାଧି ଅବସ୍ଥାରେ ବା ଡିପ୍ ସ୍ଲିପ୍ ଷ୍ଟେଟରେ ରହିଛି, କିନ୍ତୁ ତାହା ଏଠାରେ ଅତ୍ୟନ୍ତ କ୍ରିୟାଶୀଳ ଭାବରେ ବିଦ୍ୟମାନ। ଆତ୍ମାର ଏହି ସୃଷ୍ଟିକାରୀ ସ୍ଥିତି, ଏଇ ଯୋଉ ସ୍ଲମ୍ବର ଷ୍ଟେଟକୁ କହୁଛନ୍ତି, ଆତ୍ମାର ଏହା ହଉଛି କଣ ନା ସୃଷ୍ଟିକାରୀ ସ୍ଥିତି ହେଲା। କାରଣ ବା ବିଜ୍ଞାନ ଜଗତ, କାରଣ ବା ବିଜ୍ଞାନ ଜଗତରେ ଯାହା ସମଗ୍ର ଅଭିବ୍ୟକ୍ତି ଜଗତକୁ ରୂପ ଦିଏ। କାରଣ ଜଗତରେ ବା ବିଜ୍ଞାନ ଜଗତରେ ବୋଲିକି ଯାହାକୁ କହୁଛନ୍ତି, ଯେତେ ଅଭିବ୍ୟକ୍ତି ସବୁ ଗୁଡାକୁ ଜନ୍ମ ଦଉଛି କିଏ? ସେ ବହୁତ ଆକ୍ଟିଭ ଷ୍ଟେଜରେ ହେଇକରି ଏଇ ଯୋଉ ଅବସ୍ଥାଟା, ସମାଧି ଅବସ୍ଥା, ସୁଷୁପ୍ତି ଅବସ୍ଥା, ସେ ହେଇକି କାମ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି। ଏହି ଯାହାକୁ କହନ୍ତି ମାସ୍ଡ କନସିୟସନେସ୍, ପ୍ରଜ୍ଞାନ ଘନ ଅବସ୍ଥା ଯାହାକୁ କହୁଛନ୍ତି, ଏହା ଏଠାରେ ମାସ୍ଡ କନସିୟସନେସ୍ ବା ପ୍ରଜ୍ଞାନ ଘନ ଅବସ୍ଥାରେ ଥାଏ। ଜଡ଼ ଜଗତ ସକଳର ଅଭିବ୍ୟକ୍ତି ହେବା ପୂର୍ବରୁ ଆତ୍ମାର ଏହା ହେଲା ସୃଷ୍ଟିକାରୀ ନିଦ୍ରିତ ଅବସ୍ଥା। ଯେତେବେଳେ ଯୋଉ ଜଗତ ତିଆରି ହବ, ଜଗତ ଆମେ ସିମ୍ବଲ ଟର୍ମରୁ ପଢି ପଢି ଆସିଲେଣି, ଏତେ ବାଟ ଆସିଲେଣି। ତେଣୁ ଏଇ ଯୋଉ ଜଗତ ସକଳର ଅଭିବ୍ୟକ୍ତ ହେବା ପୂର୍ବରୁ ଆତ୍ମାର ଏହା ହଉଛି ଏକ ସୃଷ୍ଟିକାରୀ ନିଦ୍ରିତ ଅବସ୍ଥା। ଆପଣ କହିବେ ନା ଯେ ଆତ୍ମା ଶୋଇ ପଡିଛି। ସୃଷ୍ଟିକାରୀ ନିର୍ଦ୍ରିତ ଅବସ୍ଥା। ଯେଉଁ ସବୁ ସତ୍ୟ ଜାଗ୍ରତ ଅବସ୍ଥାରେ ପ୍ରକାଶିତ ହେବେ, ସେ ସବୁ ଏଇ ଗଭୀର ନିଦ୍ରା ଅବସ୍ଥାରେ ପ୍ରସ୍ତୁତ ହଉଥାନ୍ତି। ଆପଣ କହିଲେ ସେ ଶୋଇ ପଡିଲା, ନାହିଁ, ତାରି ଭିତରେ ପ୍ରସ୍ତୁତି ଚାଲିଛି। ଗଭୀର ନିରବ ନିଦ୍ରା ଅବସ୍ଥାରେ ପ୍ରସ୍ତୁତି ହଉଛି। ଯାହା ଯେଉଁ ସତ୍ୟ ଜାଗ୍ରତ ଅବସ୍ଥାରେ ପ୍ରକୃତରେ ସେମାନେ ପ୍ରକାଶିତ ହେବେ, ତାହାର ଏଇ ଯୋଉ ଆତ୍ମାର ସୁଷୁପ୍ତି ଅବସ୍ଥାରେ ପ୍ରସ୍ତୁତ ହଉଥାନ୍ତି। ପ୍ରଥମେ ସୂକ୍ଷ୍ମ ଭୂମିରେ ତାହା ଅଭିବ୍ୟକ୍ତ ଲାଭ କରି ଜାଗ୍ରତ ଭାବରେ ସ୍ଥିତିରେ ପଦାର୍ପଣ କରେ। ଏଇ ଯୋଉ ସୃଷ୍ଟି ଯାହାକି ଜାଗତରେ ରୂପ ନବ, ତିଆରି ହଉଛି କୋଉଠି ନା ଆତ୍ମାର ନିଦ୍ରିତ ଅବସ୍ଥାରେ ତିଆରି ହଉଛି। ଏବଂ ସେଇ ଯୋଉ ସୃଷ୍ଟି ଭୂମିରେ ସେ ଯୋଉ ମାନେ କଣ ହଉଛି ନା ପ୍ରଥମେ ସୂକ୍ଷ୍ମ ଭୂମିରେ ତାହା ଅଭିବ୍ୟକ୍ତ ଲାଭ କରିବ, ସବଟଲ ଫିଜିକାଲ ଗୋଟେ ସବଟଲ ଇଏରେ ଅଭିବ୍ୟକ୍ତ ହବ, ତାପରେ ଧୀରେ ଧୀରେ ଜାଗ୍ରତ ସ୍ଥିତିରେ ପଦାର୍ପଣ କରିବ। ସେହି ଏକ ଆତ୍ମା ତାର ବିଭିନ୍ନ ସ୍ଥିତିରେ ସୃଷ୍ଟି ପ୍ରକ୍ରିୟାକୁ ଧାରଣ କରି ପୋଷଣ କରୁଥାଏ। ସେହି ଏକ ହିଁ ଆତ୍ମା। କାରଣ ଆଜି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସିଥିଲା, ଯୋଉଟା ଜିନିଷ କହୁଛନ୍ତି ରିବାର୍ଥ କଥା କହୁଛନ୍ତି। ଆତ୍ମା ସବୁ ଯାକ ନେଇକରି ଆସୁଛି, all state of existence change ହେଇକରି ଆସୁଛି।
ଏକ୍ସକ୍ଲୁଡିଂ ବଡି। ଆତ୍ମା ଯେତେବେଳେ ଆସିବ, ଯେତେବେଳେ ପୁନର୍ବାର ଯେତେବେଳେ ରିବାର୍ଥ ପାଇଁ ଆସିକରି ପହଞ୍ଚିବ, mind and life alter to take new significance। ଗୋଟେ ନୂଆ ରୂପ ଧରିକିରି ମନ ପ୍ରାଣ ଆସୁଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ତାରି ଭିତରେ ଏଇ ଯୋଉ ଆତ୍ମାଟା ଆସୁଛି ମନ ପ୍ରାଣ ସରିବାକୁ, ମନ ପ୍ରାଣ ଦିଟା ଯାକ ଅଲ୍ଟର୍ଡ ହେଇକିରି ଆସୁଛନ୍ତି, ନ୍ୟୁ ସିଗ୍ନିଫିକାନ୍ସ ନେଇକି ଆସୁଛନ୍ତି, କିନ୍ତୁ ମାଇନସ ବଡି। ଇଏ ଶରୀର ଚାଲିଯିବ, ଗୋଟେ ନୂଆ ଶରୀର ଆସିବ, ନହେଲେ ଆଉ ସବୁ ଜାଗା ଆସୁଛନ୍ତି। ତେଣୁ ଏଇ ଯୋଉ ବିଭିନ୍ନ ସ୍ଥିତିରେ ସୃଷ୍ଟି ପ୍ରକ୍ରିୟାକୁ ଧାରଣ କରି ପୋଷଣ କରୁଥାଏ ଆତ୍ମା। ଆମର ଦୃଶ୍ୟମାନ ଜଗତଟି ସର୍ବନିମ୍ନ ସୋପାନ ଉପରେ ତିଷ୍ଠି ରହିଛି। ଆମେ କେବଳ ଏଇଠି ସର୍ବନିମ୍ନ, ଇଟ୍ is ହଉଛି ଲୋଏଷ୍ଟ, ଆମେ ତାରି ଭିତରେ ରହିଛୁ। ତା ବ୍ୟତୀତ ଆଉ ବାହାରୁ କିଛି ଦେଖିପାରୁନୁ, ଆମେ ତା ଭିତରୁ ଯାଇପାରୁନୁ। ଏଇ ଜଗତ ଭିତରେ ତାର ଉର୍ଦ୍ଧ୍ୱକୁ ଯେତେ ଯେତେ ଜଗତ ଅଛି, ସେଟା ହଉଛି କଣ, ଇଏ ହଉଛି କେବଳ ଆମେ ପଢୁଛୁ ବା ତାକୁ ତା ଭିତରକୁ ଯାଇ କିଛିଟା ଚେଷ୍ଟା କରୁଛୁ ଜାଣିବା ପାଇଁ, ଯାଉନାହୁଁ। ଏବଂ ତଳ ଆଡୁ ସ୍ଥୂଳରୁ ସୂକ୍ଷ୍ମ, ଏହି କ୍ରମରେ ଲୋକ ସକଳର ଶ୍ରେଣୀ ବିନ୍ୟାସ ହେଇଛି। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସ୍ଥୂଳ ଆମେ ଦେଖିପାରୁଛୁ, ଆମେ ଭିତରେ ରହୁଛୁ, ଧୀରେ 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 ସୂକ୍ଷ୍ମ, ସୂକ୍ଷ୍ମତର, ଏମିତି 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 ଉପରକୁ ଉପରକୁ ଯିବା। ତେଣୁ ସୃଷ୍ଟିର ଜଗତ ସବୁ ଅଧିକ ବାସ୍ତବ ଏବଂ ଅଧିକ କ୍ରିୟାଶୀଳ। ଏଇ ଯୋଉ ସୂକ୍ଷ୍ମ ଜଗତ କଥା କହୁଛନ୍ତି, ଏଇଟା ଅଧିକ ବାସ୍ତବ ଆଉ ଅଧିକ କ୍ରିୟାଶୀଳ। ଏହି ରୂପମୟତା ହେଲା ଏକ ପ୍ରତୀକାତ୍ମକ ସୃଷ୍ଟି, ଯାହା ଭିତରେ ପ୍ରତ୍ୟେକ ରୂପ ସୂକ୍ଷ୍ମ ସତ୍ୟର ସ୍ଥୂଳ ପ୍ରକାଶ ମାତ୍ର। ସୂକ୍ଷ୍ମ ସତ୍ୟର ସ୍ଥୂଳ ପ୍ରକାଶ ମାତ୍ର। ସେ ହଉଛି
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ଏଇ ଯୋଉ ସୂକ୍ଷ୍ମ ଜଗତ ଗୁଡିକ ସବୁ ଅଧିକ ବାସ୍ତବ ଓ ଅଧିକ କ୍ରିୟାଶୀଳ। ସେଇ ସୂକ୍ଷ୍ମ ଜଗତରେ ଯାହା ପ୍ରକାଶିତ ହବ, ସେଇ ସ୍ଥୂଳରେ ଦେଖାଯିବ। ତେଣୁ କହୁଛନ୍ତି, ଏହି ରୂପମୟତା ଏକ ପ୍ରତୀକାତ୍ମକ ସୃଷ୍ଟି, ଯାହା ଭିତରେ ପ୍ରତ୍ୟେକ ସୂକ୍ଷ୍ମ ରୂପ ଏବଂ ସୂକ୍ଷ୍ମ ସତ୍ୟର ସ୍ଥୂଳ ପ୍ରକାଶ ମାତ୍ର। ତା ଭିତରେ ଦେଖୁଛୁ ସୂକ୍ଷ୍ମ ସତ୍ୟର ଏହା ହଉଛି ସ୍ଥୂଳ ପ୍ରକାଶ ମାତ୍ର, ଅନ୍ୟ କିଛି ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ ଯୋଉ ସ୍ଲମ୍ବର ସେଲ୍ଫ କଥା କହୁଥିଲେ, ଯାହାକୁ ଆମେ ଆତ୍ମାର ସୁଷୁପ୍ତି ସ୍ତର ବୋଲିକରି କହୁଛନ୍ତି, ଯୋଉ ସ୍ଲମ୍ବର ସେଲ୍ଫ ବା କଣ ହଉଛି, ସୁଷୁପ୍ତିର ସ୍ତରରୁ ନାନା ସତ୍ୟ ରୂପ ଗ୍ରହଣ କରିବା ନିମନ୍ତେ ବହିସ୍ତରର ଅନ୍ତରାଳରେ ଏଇ ଯୋଉ ସ୍ଲମ୍ବର ସେଲ୍ଫ, ଯାହା ସୁଷୁପ୍ତିର ଅବସ୍ଥାରୁ ନାନା ସତ୍ୟ ରୂପ ଗ୍ରହଣ କରିବାକୁ ଆସିଛନ୍ତି। ତେଣୁ ଏଇ ଯୋଉ ରୂପ ଗ୍ରହଣ କରିବା ପାଇଁ ବହିସ୍ତର ଅନ୍ତରାଳରେ ଏବଂ ସମସ୍ତଙ୍କର ଅଜ୍ଞାତରେ ଯେମିତି କଣ ହଉଛନ୍ତି, ବୁଡି ବୁଡି ପ୍ରବାହିତ ହୋଇ ଚାଲିଛନ୍ତି। ଏଇଠି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନିଫେଷ୍ଟ କରିଛନ୍ତି କରିନାହାନ୍ତି, କିନ୍ତୁ ସେ ପ୍ରସ୍ତୁତି ତାହାର କୋଉଠୁ ନା ସୂକ୍ଷ୍ମ କ୍ଷେତ୍ରରୁ ପ୍ରକାଶିତ ହୋଇ ରହିଛନ୍ତି, ଯାହାର ଧ୍ୱନି କେବଳ ଏହି ସର୍ବଜ୍ଞାନମୟ ନୀରବତା ମଧ୍ୟରେ ଶୁଣାଯାଇପାରେ। ସେମାନେ ଏକ୍ଜିଷ୍ଟ କରୁଛନ୍ତି, ଏଠି ରହିଛନ୍ତି, କିନ୍ତୁ ତାର ସ୍ତରକୁ ଆମକୁ ଶୁଭୁନି, କାରଣ ଆମର ଏଇ ଯୋଉ ଇନ୍ଦ୍ରିୟ ଗୁଡାକ, ଶ୍ରବଣ ଇନ୍ଦ୍ରିୟ ମନେ କରନ୍ତୁ, ସିଏ ତାର ଗୋଟେ ସୀମା ଅଛି, ଯେତିକି ଶୁଣାଯାଉଛି। ଆଜିକାଲି ତ ଇଏ ଟିଭି ପାଖରେ ବସି ସାରିଲା ପରେ ସେ ବି ଗୋଟେ ଲୋକ ଯଦି ଆପଣଙ୍କ ପାଖରେ ବସିକରି କଥା କହୁଛି, ତାକୁ ମଧ୍ୟ ଶୁଣିବାକୁ ଆମେ ଅକ୍ଷମ। ତାପରେ ଇଏ ତ ସୂକ୍ଷ୍ମ ସ୍ତରର କଥା, କିନ୍ତୁ ସେ ଭେରି ମଚ ପ୍ରମିନେଣ୍ଟ। ସେହି ସର୍ବଜ୍ଞ ନିସ୍ତବ୍ଧତା ହେଲା ଅସୀମ କ୍ଷମତା ସମ୍ପନ୍ନ ନିସ୍ତବ୍ଧତା। ଏଇ ଯାହାକୁ ବୋଲି କହୁଛନ୍ତି, ଏଇ ଯୋଉ ସର୍ବଜ୍ଞ ନିସ୍ତବ୍ଧତା ବୋଲି, ଓମନିସିଏଣ୍ଟ ସାଇଲେନ୍ସ ବୋଲି କହୁଛନ୍ତି, ଅସୀମ କ୍ଷମତା ସମ୍ପନ୍ନ ନିସ୍ତବ୍ଧତା, ଯାହା କେବଳ ମୂଳ ସତ୍ୟର ବାଣୀକୁ ଶୁଣିପାରେ। ମୂଳ ସତ୍ୟ ତାର ଯୋଉ ବାଣୀ ଆସୁଛି, ଏମର୍ଜ କରୁଛି, ଆମରି ପାଖରେ ପ୍ରକାଶିତ, ଯିଏକି ଆସି ମାନିଫେଷ୍ଟ କଲାଣି, ତାକୁ ଜାଣିବା ପାଇଁ ହେଲେ କଣ ହବ ନା ସେଇ ଯୋଉ କ୍ଷମତା, ସେଇ ଯୋଉ ନିସ୍ତବ୍ଧତା, ସର୍ବଜ୍ଞ ନିସ୍ତବ୍ଧତା ବ୍ୟତୀତ ଆଉ କେତେବେଳେ ନାହିଁ। ନିସ୍ତବ୍ଧତା ମାନେ ଆପଣ କହିବେ ମୋ ଘର ପାଖରେ କେହି ନାହାନ୍ତି, ବର୍ତ୍ତମାନ ତ ମୁଁ ଏକୁଟିଆ ବସିଛି, ମୋ ଘର ପାଖରେ କେହି ନାହାନ୍ତି, ମୁଁ ତାକୁ କଣ କରୁଛି, ମୋବାଇଲଟାକୁ ଧରିକିରି ନିସ୍ତବ୍ଧ ଅଛି। ବର୍ତ୍ତମାନ କିଛିଟା ଆକ୍ଟିଭ ଅଛନ୍ତି। ତାପରେ ଗୋଟେ ସମୟ ଆସି ପହଞ୍ଚିବ, ଘରେ ତ କେହି ନାହାନ୍ତି, କାହା ସାଙ୍ଗରେ ଗପିବି, କରେଣ୍ଟ ତ ନାହିଁ, ଆଉ ଟିଭି ଦେଖିବି କଣ? ତେଣୁ ସେତେବେଳେ ମଧ୍ୟ ମୋ ଘର ନିରବ, ସୁନସାନ, କେହି ନାହାନ୍ତି। ତାକୁ ଆପଣ କହିପାରିବେନି ଯେ ଓମନିସିଏଣ୍ଟ ସାଇଲେନ୍ସ ବୋଲିକି। ଓମନିସିଏଣ୍ଟ ସାଇଲେନ୍ସ ଯୋଉଥିରେ କି ସେଇ ଯୋଉ ଅନହାର୍ଡ ମ୍ୟୁଜିକ, ତାକୁ ଆପଣ ଶୁଣିବାକୁ ଚେଷ୍ଟା ଶୁଣିବାକୁ ପାଇବେ। ପୁଣି ତାହା ସମ୍ବନ୍ଧୀଗତ ହୃଦୟ, ଯୋଉ ଇଣ୍ଟୁଇଟିଭ ହାର୍ଟ ଏବଂ ଗୋପନ ଇନ୍ଦ୍ରିୟ, ସିକ୍ରେଟ ସେନ୍ସ କୁ ଧାରଣ କରିପାରନ୍ତି। ଏହାରି ଉପରେ ଗୋଟେ ମାଧବ ପଣ୍ଡିତଙ୍କର ଗୋଟେ ଜିନିଷ ଅଛି, ତାକୁ ମାଧବ ପଣ୍ଡିତ ବର୍ଣ୍ଣନା କରୁଛନ୍ତି ତାଙ୍କ ଭାଷାରେ। ହୃଦୟର ବିଭିନ୍ନ ସ୍ତର ରହିଛି। ଗୋଟିଏ ସ୍ତର ଆବେଗ ଇତ୍ୟାଦିର ଗତିବୃତ୍ତି ପ୍ରତି ଉନ୍ମୁକ୍ତ ଥାଏ, କିନ୍ତୁ ତାହାର ପଶ୍ଚାତରେ ଏମିତି ଏକ ଯାହା ଅଛି, ଯାହା ଚୈତ୍ର କେନ୍ଦ୍ରର ନୃତ୍ୟ ନିକଟବର୍ତ୍ତୀ। ଆମେ ଜାଣିଛୁ ଆମ ଭିତରେ ହୃଦୟ, ହୃତ୍କେନ୍ଦ୍ର, ହୃତ୍କେନ୍ଦ୍ର, ହୃତ୍କେନ୍ଦ୍ର। ସବୁବେଳେ ଯୋଗୀମାନଙ୍କୁ ଧ୍ୟାନ, ସମାଧି ଏଇ ସବୁ ଜିନିଷ ଭିତରେ ଆପଣଙ୍କୁ ହୃତ୍କେନ୍ଦ୍ର କଥା କୁହାଯାଉଛି। ହୃତ୍କେନ୍ଦ୍ର ଭିତରେ ଚୈତ୍ୟ ସତ୍ତା ଅଛି। ମା କହୁଛନ୍ତି ହୃତ୍କେନ୍ଦ୍ର, ତୁମର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ। ସେଠି ଏଇଠୁ କହୁଛନ୍ତି ହୃଦୟର ବିଭିନ୍ନ ସ୍ତର ଅଛି। ମାଧବ ପଣ୍ଡିତଙ୍କର ଗୋଟେ ଲେଖା ଥିଲା। ତେଣୁ ସେ କହୁଛନ୍ତି ବିଭିନ୍ନ ସ୍ତର ଅଛି। ଗୋଟିଏ ସ୍ତର ଆବେଗ ଇତ୍ୟାଦିର ଗତିବୃତ୍ତି ପ୍ରତି ଉନ୍ମୁକ୍ତ ଥାଏ। ଯୋଉ ବିଭିନ୍ନ ସ୍ତର ଆବେଗ ହଉଛି ଇମୋସନ ଯାହାକୁ କହୁଛନ୍ତି, ତା ପ୍ରତି ନିଜକୁ କଣ କରୁଛି ନା ଖୋଲି ଧରିଥାଏ। ଏବଂ ତାର ପଶ୍ଚାତରେ ଆଉ ଗୋଟେ ସ୍ତର ଅଛି। ଆବେଗ ପ୍ରତି ଗୋଟିଏ ସ୍ତର ଆବେଗ ପ୍ରତି ଉନ୍ମୁକ୍ତ ଥାଏ, ଠିକ ତା ପଛରେ ଆଉ ଗୋଟେ ସ୍ତର ରହିଛି, ଯାହାକି ହଉଛି ଚୈତ୍ୟ କେନ୍ଦ୍ରର ନିକଟବର୍ତ୍ତୀ, ସାଇକିକ ସେଣ୍ଟରକୁ ପାଖରେ ଅଛି। ସେଇ ସ୍ତରର ବୋଧିର ସ୍ପର୍ଶ ଥାଏ ସେଇ ସ୍ତରରେ।
ଯୋଉଠି ଅଛି ଚୈତ୍ୟ କେନ୍ଦ୍ର ସ୍ତରରେ ଅଛି, ସେଥିରେ କଣ ହଉଛି ନା ଇଣ୍ଟୁଇଟିଭର ଟଚ୍ ଥାଏ ଏବଂ ସେଇ ସ୍ଥାନରେ ବୋଧି ସକ୍ରିୟ ହୋଇ ରହିଥାଏ। ଇଣ୍ଟୁଇସନ, ଇଣ୍ଟୁଇଟିଭ ବହୁତ ସକ୍ରିୟ ଥାଏ ଏବଂ ତୁମେ ସେଠାରେ ସତ୍ୟର ଯଥାର୍ଥ ସ୍ୱରୂପକୁ ଦେଖିପାରିବ। ସେଠିକି ତ ଗଲେ ମୁଁ ଦେଖିବି ନା, ସେଇ ତ ଜିନିଷ ଏଠି ବି ମଧ୍ୟ ସବଟଲ ଇଏରେ ରହିଛି। ସେ ଆପଣଙ୍କୁ ଜଣାଉଛି, ସେଇ ବାଣୀ ଆସୁଛି, ସବୁ ଯାକ ଆପଣଙ୍କ ପାଖରେ ପ୍ରମିନେଣ୍ଟ। କିନ୍ତୁ ଆମେ କଣ intuitive heart, secret sense, slumber self, ତାପର ଆଉ ଗୋଟେ ଯେମିତି ଶବ୍ଦ ଆପଣ ମାନେ ପାଇଲେ କଣ ହଉଛି, ଇଣ୍ଟୁଇଟିଭ ହାର୍ଟ, ସବମର୍ଜଡ ଟ୍ରୁଥ, ଏଇ ଯୋଉ ଶବ୍ଦ ଗୁଡାକ ପାଇଲେ, ସେଥିପାଇଁ ତ ଯିବାକୁ ପଡିବ। ଅନ୍ତତଃ ଆଗରୁ ଆମେ ଜାଣିନଥିଲେ, ଏବେ ଟିକେ ଟିକେ ଆମେ ତାକୁ ଜାଣିବାକୁ ପ୍ରଚେଷ୍ଟା କଲୁଣି, ଶୁଣିବାକୁ ଆମ କାନରେ ପଡିଲାଣି। ଯାଇ ନପାରିଲେ ଅନ୍ତତଃ ଆମ ଭିତରେ ଗୋଟେ ଆବେଗ ଆସିକରି ପହଞ୍ଚୁଛି, ଗୋଟେ ପ୍ରବେଗ ଆସିକରି ପହଞ୍ଚୁଛି, ଆପଣ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଏଟା ତ ସବୁବେଳେ ସତ୍ୟ ନୁହେଁ। ତେଣୁ କହୁଛନ୍ତି ସେଠାରେ ସତ୍ୟର ଯଥାର୍ଥ ସ୍ୱରୂପଟି ଦେଖିପାର, ତୁମେ ସଠିକ ଭାବରେ ତାହା ଜାଣ, ହୁଏତ ତୁମେ ତାହାକୁ ବୁଝାଇବାରେ ଅସମର୍ଥ ହେଇପାର। ଟିକେ ଟିକେ ଜାଣୁଛନ୍ତି କି ବୁଝୁଛନ୍ତି, ସେ ପାଖକୁ ଯାଉଛନ୍ତି, ଟଚ୍ ପାଉଛନ୍ତି, ଗୋଟେ ଆପଣଙ୍କ ଭିତରେ ଗୋଟେ କମ୍ପନ ଆସୁଛି, କିନ୍ତୁ ତଥାପି ତାକୁ ଆପଣ ବୁଝେଇ ପାରୁନାହାନ୍ତି। ତାହା କେବଳ ସ୍ୱତଃ ଜାଣିପାରେ, ନିଜେ ନିଜେ ଜାଣିପାରିବ, ମନ ତାକୁ ଧରି ପାରିବନି। ହୃଦୟ ସ୍ତରରେ ଏକ ନୀରବ ନିଶ୍ଚିତତାର ବୋଧ ଆସିବ। ତାକୁ ଶୁଣି ସାରିଲା ପରେ ଯଦି ଆପଣ ଆସୁଥିବେ, ଦେଖିବେ ହୃଦୟଟା ଧୀରେ ଧୀରେ ସାଇଲେନ୍ସ ହେଇଯାଉଛି, ବାହାର ଜିନିଷ ଲାଗୁନି, ବାହାର ହୋ ହାଲ୍ଲା ଭିତରେ ରହୁଛନ୍ତି, ପଦ୍ମପତ୍ର ଯେମିତି ପାଣି ଭିତରେ ରହୁଛି ତାକୁ ଛୁଇଁଛନ୍ତି, ତାକୁ ଯାହା ଲାଗୁନାହିଁ। ଏମିତି ଅନେକ ଜିନିଷ ଆପଣଙ୍କର ଧୀରେ ଧୀରେ ଆଉ ଆରମ୍ଭ କରିବ। ପୁନଶ୍ଚ ଗୋପନରେ ଥିବା ଇନ୍ଦ୍ରିୟ ମାନଙ୍କ କଥାକୁ ଆମେ ବିଚାର କରିବା। ଯେଉଁ ବାହ୍ୟ ଇନ୍ଦ୍ରିୟ ଗୁଡ କାର୍ଯ୍ୟକଳାପ ସମ୍ବନ୍ଧରେ ଆମେ ବେଶୀ ପରିଚିତ, ସେ ସବୁ ପ୍ରକାଶ୍ୟ ଭାବରେ କାମ କରୁଛନ୍ତି। ଯୋଉ ଇନ୍ଦ୍ରିୟ ଅର୍ଗାନ ଗୁଡାକ, ସେନ୍ସ ଅର୍ଗାନ ଗୁଡା, ତାର ଭିତରେ କାନ, ନାକ, ଚର୍ମ ଏଇ ସବୁ ଜିନିଷ ଦେଖୁଛନ୍ତି, ଆଖି, ଏଇ ସବୁ ଯାହାକୁ ଆମେ ଦେଖୁଛନ୍ତି, ଜିହ୍ୱା, ଏଇ ସବୁ ଆପଣ ଦେଖିପାରୁଛନ୍ତି, ସେ ପ୍ରକାଶରେ କାମ କରୁଛି। କିନ୍ତୁ ସେମାନଙ୍କ ପଶ୍ଚାତରେ ଅଜଣା ଇନ୍ଦ୍ରିୟ ସବୁ ରହିଛନ୍ତି, ଯେଉଁମାନଙ୍କ ବିଷୟରେ କେନୋପନିଷଦରେ ଏକ ବିରୋଧାଭାସ ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ସେଥିରେ ପ୍ରଶ୍ନ ମଧ୍ୟ ଉଠିଛି, ଏ ଦୃଷ୍ଟିଟି କଣ? ଯୋଉ କେନ ଉପନିଷଦର ବିରୋଧାଭାସ ଯାହାକୁ ଆପଣମାନେ ଦେଖନ୍ତି, ସେଥିରେ କିଛି ପ୍ରଶ୍ନ ଅଛି। ସେ ଦୃଷ୍ଟିଟି କଣ ଯାହା ବଳରେ ଚକ୍ଷୁ ଦେଖିବାକୁ ସମର୍ଥ ହୁଏ, ଶ୍ରୁତି ଦ୍ଵାରା କର୍ଣ୍ଣ ଶୁଣିପାରେ, ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ପ୍ରଶ୍ନ ଅଛି, କଣ ସେ ଶବ୍ଦଟା, ସେ ଦୃଷ୍ଟିଟା କଣ ଆମେ ଦେଖିବାକୁ ଚାହୁଁଛୁ? ଏଇ ବର୍ଣ୍ଣନା ପଶ୍ଚାତରେ ସୂକ୍ଷ୍ମ ଇନ୍ଦ୍ରିୟ କଣ ଇନ୍ଦ୍ରିୟକୁ ଇଙ୍ଗିତ କରେ, ସୂକ୍ଷ୍ମ ଇନ୍ଦ୍ରିୟ। ତେଣୁ ଏଟାକୁ ସେଇ ଯୋଉ କୋଶ୍ଚିନ୍ ପଚାରୁଛି, ତାର ହଉଛି କଣ ସଟଲ ସେନ୍ସ, ଯୋଉଟା ସିକ୍ରେଟ ସେନ୍ସ, ଇଣ୍ଟୁଇଟିଭ ହାର୍ଟ, ଏଇ ସବୁ ଜିନିଷ ପ୍ରତି ନ ଜାଣିଲେ ହୁଏତ ତା ଭିତରକୁ ଯିବା ବୁଝିବାଟା ନିଶ୍ଚିତ ଭାବରେ କୋଶ୍ଚିନ୍ ହିଁ କେବଳ ଉଠୁଥିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଟିକେ ଦେଖିବା, ତାର ଆଉ ଟିକେ ଗଭୀରତା ଭିତରକୁ ଯିବା, କଣ ସେଇ ଯୋଉ ଚାରୋଟି ଲାଇନ ଆଉ ଟିକେ ଗଭୀରତା ଭିତରକୁ ଯିବା। Out of the covert tract of slumber self, the voice came of a truth submerged, unknown, that flows beneath the cosmic surfaces, only mid an omniscient stillness heard, held by intuitive heart and secret sense. ଯାହା ହଉ, ତାକୁ ବର୍ଣ୍ଣ ସାମାନ୍ୟ ଟିକେ ଦେଖିବା ଯେ ଏତେ ଗୁଡା ଜିନିଷ ଜାଣି ସାରିଲା ପରେ ଉପନିଷଦର କେନୋପନିଷଦର କୋଶ୍ଚିନ୍ ଆପଣ ମାନେ ଜାଣିଲେ, ମାଣ୍ଡୁକ୍ୟ ଉପନିଷଦରେ ଆମେ ଦେଖିଲେ ଚାରୋଟି ସ୍ତର ଯୋଉ ଆମେ ବର୍ଣ୍ଣନା କଲେ, ଯୋଉ ଆତ୍ମାର ଯୋଉ ଚାରୋଟି ଯୋଉ ଆମେ ଯୋଉ ଇଏ ଦେଖିଲେ, ଚାରି ଗୋଟି ସ୍ତର ଆମେ ଦେଖିବାକୁ ଆସିଲେ, ଆତ୍ମାର ଯୋଉ ଚାରୋଟି ସ୍ତର ଦେଖିଲେ, ହୃଦୟ ଭିତରେ ଯୋଉ ଦିଟା ଭିତରକୁ ଯିବା ପାଇଁ ଆମେ ସବୁ ଯୋଉ ଦେଖିଲେ, ବର୍ତ୍ତମାନ ଏଠି ଆଉ ଟିକେ ଗଭୀର ଭିତରେ ଦେଖିବା ସେ କଣ ଲେଖା ହଉଛି। Behind the surface of the consciousness on which man lives normally. ମଣିଷ ଗୋଟେ ଚେତନା ଭିତରେ, ଆମେ ବି ସେଇ ମଣିଷ, ଆମେ କୋଉଠି ବାହାରକୁ ଯାଇନୁ। ପଢି ଦଉଛୁ ବୋଲିକରି ତା ମାନେ ନୁହେଁ ଯେ ଆମେ ବହୁତ ଗୁଡାକ ଜାଣି ପକଉଛୁ, କଣ କରୁଛୁ ତାହା ନୁହେଁ। କେବଳ ଅନ୍ୟମାନଙ୍କ ଅପେକ୍ଷା ଅନ୍ତତଃ ସେମାନେ ଜାଣିବାକୁ ପ୍ରୟାସ କରୁନାହାନ୍ତି, ଆଖି ବୁଜି ଦେଇଛନ୍ତି ବା ଜାଣିଲେ ବି ଆଖି ବୁଜି ଦଉଛନ୍ତି। ଆପଣ ଭାବନ୍ତୁନି ଯେ ଆମେ ଅଧିକ ପଢୁଛୁ, ତା ଲୋକଙ୍କର ଭୋରାସିୟସ ରିଡର ଅଛନ୍ତି ଲୋକମାନେ। ଆଗରୁ ଅନେକ ଥର ଆପଣ କହିଛି, ଭୋରାସିୟସ ରିଡର। ଗୋଟେ ସମୟ ଥିଲା ସେମାନେ ସେକ୍ସପିୟରକୁ ପଢୁଥିଲେ କିମ୍ବା ଏଇ ଯୋଉ ସାଧାରଣ ଭାବରେ ସିନେମା ଦେଖୁଥିଲେ, ଟିଭି ଦେଖୁଥିଲେ, ଗପ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ତାର ସାରାଂଶ କିଛି ମୂଲ୍ୟ ନାହିଁ। ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କଲେଣି, ଦେଖୁଛନ୍ତି ଯୋଉଠି ଥିଲେ ସେଇଠି ସେମାନେ କିଛି ଯାଉନାହାନ୍ତି। ତେଣୁ ତାପରେ କଣ ହବ ସେଥିପାଇଁ ସେମାନଙ୍କର ପ୍ରସ୍ତୁତି ହେଲେ। ତାପରେ ଆଗରୁ ଥିଲା କିଛି ବୁଝିପାରୁନଥିଲେ, ବର୍ତ୍ତମାନ ତାଙ୍କ ପାଖରେ କିଛି ସୁବିଧା ହେଲାଣି, କୋଉଠି କେମିତି କ୍ଲାସ ହଉଛି, ସ୍ପିଚ ଚାଲିଛି, କୋଉଠି ରେଫରେନ୍ସ ବହି ମିଳିଯାଉଛି, ତେଣୁ ସେମାନେ ପଢିବା ଆରମ୍ଭ କଲେଣି। ତେଣୁ ପଢି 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 ସେମାନେ ଜାଣିବାକୁ ଚାହୁଁଛନ୍ତି। ହୁଏତ ସେମାନେ ଆପଣମାନଙ୍କ ପାଖକୁ ଆସୁନାହାନ୍ତି, ଧରା ଦଉନାହାନ୍ତି, କାରଣ ଆପଣଙ୍କ କ୍ରାଇଟେରିଆ ତାଙ୍କ କ୍ରାଇଟେରିଆ ବହୁତ ଅଲଗା ଅଲଗା। ଜଣେ ଲୋକକୁ କୋଶ୍ଚିନ୍ ପଚରା ହେଲା, ତମେ କାହିଁକି ଇଏ ହେଇଗଲ, ମାନେ ଖ୍ରୀଷ୍ଟିଆନ ହେଇଗଲ? କହିଲା ମୁଁ ହିନ୍ଦୁ ଥାଇକିରି ପାଇଥାନ୍ତି କଣ? କହିଲା ହିନ୍ଦୁ ଥିଲେ ମତେ କଣ କରିଥାନ୍ତ, ସିଡ୍ୟୁଲ କାଷ୍ଟ ବୋଲିକି ମତେ ଆଖ୍ୟା ଦେଇଥାନ୍ତ, କିନ୍ତୁ ମୁଁ ଖ୍ରୀଷ୍ଟିଆନ ହେଇଯାଇଛି, ସେମାନେ ମତେ ମୋ ସାଙ୍ଗ କାନ୍ଧରେ ପାଖେ ହାତ ପକେଇକିରି ବୁଲୁଛନ୍ତି।
ଅବଶ୍ୟ ଏମିତିକା ନୁହେଁ, ଏମିତିକା ଜିନିଷ ଆପଣମାନଙ୍କ ଭିତରେ ନାହିଁ, କାରଣ ଆମେ ଧର୍ମର ଗଣ୍ଡି ଭିତରୁ ଆମେ ବାହାରି ଆସିଲୁଣି, ସେ ଚେତନା ଭିତରେ ନାହୁଁ। କିନ୍ତୁ ଏଇ ସବୁ ଜିନିଷ ସିଏ ଗୋଟେ, ସିଏ ବି ଯିଏ କହିଲା ସେ କହୁଛି ବଡ ମାନେ ଜିନିଷ, ମାନେ ସିଏ ଗୋଟେ ବିରାଟ କ୍ୟାବିନେଟ ମିନିଷ୍ଟର ଗୋଟେ ଆଗରୁ ଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ତେଣୁ ଏ ଜିନିଷ ଭିତରେ କହୁଛନ୍ତି। ତେଣୁ ମୁଁ ମୋର ଯଦି ମତେ ମାନେ କଣ ହଉଛି, ଯିଏ କହିଲା ନା ଉପରୋଧ ରଖିଲେ ଯାହା ଯେମିତି ହବା କଥା, ଏତେ ଦିନ ଆମେ ରହିକରି ଯେତେବେଳେ ଅବହେଳିତ କାହିଁକି ରହିଯାଇବୁ, ସେଠି ବରଂ ଆମେ ଶାନ୍ତିରେ ଗୋଟେ ଫ୍ରିଡମ ନେଇକରି କାହିଁ ରହୁଛୁ। କିନ୍ତୁ ସେମିତିକା ଫ୍ରିଡମ ନେଇ ଅନ୍ୟମାନେ ଯାଇନାହାନ୍ତି, କିନ୍ତୁ ନର୍ମାଲି କଣ ହେଇଛନ୍ତି, ଗୋଟେ ସର୍ଫେସ କନସିୟସନେସ ଭିତରେ ରହିଛନ୍ତି, ଗୋଟେ ସେଇ ଚେତନା ଭିତରେ ରହିଛନ୍ତି ଯୋଉ ଚେତନାରୁ ସେମାନେ ବାହାରିବାକୁ ଚାହୁଁନାହାନ୍ତି। କିନ୍ତୁ ଆପଣମାନେ ବାହାରି ଆସିଲେ। ଅନେକ ଲୋକ ମଧ୍ୟ ସେଇ କଥା କୁହା ହଉଥିଲା, ପଢିଲେଣି ବୁଝିଲେଣି, କିନ୍ତୁ ଏ ଟେନସନ ନେବା ପାଇଁ ଚାହୁଁନାହାନ୍ତି। ବରଂ ପଢିଲୁ ମାନେ ଯେମିତି ଗପ ବହି ପଢିଲା କଥା ପଢିଦେଲୁ କି ଉପନ୍ୟାସ ପଢିଲା ଭଳିଆ ପଢିଦେଲୁ, କିନ୍ତୁ ତା ଭିତରକୁ ଆମେ ଯିବାକୁ ଚାହୁଁନୁ। ଯୋଉଠି ଅଛୁ ବରଂ ଶାନ୍ତିରେ ଅଛୁ, ତେଣୁ ଯିବାକୁ ଚାହୁଁ। କିନ୍ତୁ ଆପଣମାନଙ୍କ ଭିତରେ ଭଳିଆ କେଇ ଜଣ ଅଛନ୍ତି, କେତେ ଜଣ ସମସ୍ତଙ୍କୁ କହିହବ ନାହିଁ, କାରଣ ଏଭଳିଆ କମେଣ୍ଟ ବି ଦବା ଆମ ପକ୍ଷରେ ଉପଯୁକ୍ତ ନୁହେଁ, ଠିକ ନୁହେଁ। କାରଣ ମା କାହାକୁ କୋଉ ପଟରେ ନଉଛନ୍ତି ସେ କଥା କେମିତି ଜାଣିବା? କାରଣ ମା ମାନେ ଜାଣିଛନ୍ତି, although the goal seems to be same, ଲକ୍ଷ୍ୟସ୍ଥଳ ହଉଛି ସମାନ, କିନ୍ତୁ ଯିବାର ପଥ ଇଣ୍ଡିପେଣ୍ଡେନ୍ସ ଅଛି, ପଥ ଅନେକ ପଥ ଅଛି, ଆଉ ପଥ ଗୁଡାକ ସମସ୍ତଙ୍କ ପାଇଁ ସମାନ ନୁହେଁ। It depends upon the personality and nature. ତେଣୁ ଆପଣ ଯିବେ, ତେଣୁ ମୁଁ କହିପାରିବିନି ଯେ ଆପଣ ଏଠି ବସିଛନ୍ତି ଯାଉନାହାନ୍ତି, କଣ ନା ଚାଲିଲେ ସିନା ଯାଇକରି କଟକରେ ପହଞ୍ଚିବାକୁ ପଡିବ। କିନ୍ତୁ ଗୋଟେ ଚେତନାଗତ ଜାଗାରେ ସେ ଯାଉଛି, ତାକୁ ମା କୋଉଠି ନେଉଛନ୍ତି, ସର୍ଟ ରାସ୍ତାରେ ନେଉଛନ୍ତି କି ବାଇପାସ କରି ନେଉଛନ୍ତି କି ସୁପରସୋନିକରେ ନେବେ। ତେଣୁ ଆମେ କିଛି କହିପାରିବା ନାହିଁ। କେବଳ ଗୋଟିଏ ଜିନିଷ କରିପାରିବା କଣ ନା ଆମେ ନିଜ କଥା ହିଁ ଭାବିବା, ଆମକୁ ଚାଲିବାର ଅଛି, ଆମେ କେମିତି ଯିବା ଭଗବାନଙ୍କୁ ପଚାରିବା ଚାଲିବା। ତେଣୁ ନର୍ମାଲି ସମସ୍ତେ ରହୁଛନ୍ତି ଗୋଟେ କନସିୟସନେସ ଭିତରେ। There are layers of which only half aware or others not aware at all. କିନ୍ତୁ ଏମିତି କିଛି ସ୍ତର ଅଛି ଯୋଉଟା କି କଣ କରିଛନ୍ତି ନା ସାଧାରଣ ଚେତନାରେ ଲୋକ ହାଫ ଆୱେୟାର, କିଛିଟା ଜାଣିଛନ୍ତି, ଅନେକ ଲେୟାର ଅଛି, କିନ୍ତୁ ସେମାନେ କଣ କରୁଛନ୍ତି କିଛିଟା ହାଫ ଆୱେୟାର କିମ୍ବା ଅନଆୱେୟାର, ଜମା ଜାଣିନାହାନ୍ତି କିମ୍ବା କଣ ହଉଛନ୍ତି ସାମାନ୍ୟ ଟିକେ ଜାଣିଛନ୍ତି। He is asleep in them. ତେଣୁ ଆମ ତାରି ଭିତରେ ଶୋଇଛନ୍ତି, ଯାହାକୁ ସୁଷୁପ୍ତ ବୋଲିକରି କହୁଛନ୍ତି, ସୁଷୁପ୍ତି ବୋଲି କହୁଛନ୍ତି। The real truth of life is concealed there. ଜୀବନର ବାସ୍ତବ ସତ୍ୟ ସେଇଠି କେବଳ ଲୁଚିକିରି ରହିଛି, ଯାହାରି ଭିତରୁ ଆମେ ଏପର୍ଯ୍ୟନ୍ତ ପଢିଲୁଣି। ସେଇଠୁ କଣ କରୁଛି ନା ସିଏ ସୁଷୁପ୍ତି ଭଳିଆ ଜଣାଉଛି, ସ୍ଲମ୍ବର ଷ୍ଟେଟ୍, ସ୍ଲିପ୍ ଷ୍ଟେଟ୍ ଭଳିଆ ଜଣାଉଛି, କିନ୍ତୁ ତାରି ଭିତରେ ପ୍ରସ୍ତୁତ ଚାଲିଛି। ମନେ କରନ୍ତୁ ଆପଣ ବର୍ତ୍ତମାନ ଆଜି ଆସିକିରି ପହଞ୍ଚିଗଲେଣି, ଆଉ 8 ଦିନ ପରେ ଦୁର୍ଗା ପୂଜା ଯିବେ। ଦୁର୍ଗା ପୂଜାରେ କଣ ଆପଣ କଣ ଜାଣିଛନ୍ତି ମୂର୍ତ୍ତି କୋଉଠି ତିଆରି ହଉଛି, କିଏ ଆଣିଛି, କାଠ କୋଉଠୁ ଆସିଲା, ଇଏ ସଜା ହେଲା କୋଉଠି, ଶାଢୀ କୋଉଠୁ ଆଣିଲା, ଇଏ କେମିତି ସଜା ହେଲା, କିଏ କେମିତି କଣ, ଏସବୁ ଜିନିଷ କଣ ଜାଣୁଛନ୍ତି? କିଛି ଜାଣିନାହାନ୍ତି। କେମିତି କଣ ଜାଣିବେ ନା ଯୋଉଦିନ ବାଜା ବାଜିବ, ମନ୍ତ୍ର ଶବ୍ଦ ଶୁଭିବ, ସବୁ ଯିବେ ଆପଣଙ୍କ ଆଜି ଷଷ୍ଠୀ, ସେଠି ସପ୍ତମୀ, ତାପରେ ଅଷ୍ଟମୀ, ନବମୀ, ଦଶହରା ଏମିତି କହିକିରି ଯିବେ। ଯେପର୍ଯ୍ୟନ୍ତ ତାହା ନ ହେଇଛି ସେ ପର୍ଯ୍ୟନ୍ତ ଜାଣିବେ ନା। କିନ୍ତୁ ଗୋଟେ ସାଧାରଣ ସ୍ତରରେ ଆପଣଙ୍କ ପୂର୍ବରୁ ଅନେକ ଲୋକ ସଚେତନ ହେଇକି ରହିଛନ୍ତି, ସେ କାଦୁଅ ଆଣେ, ମାଟି ଆଣେ, କାଦୁଅ କର, ମୂର୍ତ୍ତି ତିଆରି କର, ତାକୁ ଶୁଖା ରଙ୍ଗ ଦିଏ, ଏସବୁ ଜିନିଷ ଚାଲିଛି। ତେଣୁ ଆମ ଯିଏ ସାଧାରଣ ଭାବରେ ଦେଖି ଆସୁଛନ୍ତି ତାଙ୍କଠାରୁ ଇଏ ଜିନିଷ, କିନ୍ତୁ ସିଏ ମଧ୍ୟ ଯଥେଷ୍ଟ ନୁହେଁ, ଆହୁରି ମଧ୍ୟ ସଫ୍ଟୱେର ତିଆରି ହେଇକି ରହିଛି ଯାହାକୁ ଆମେ ଜାଣିପାରୁନାହୁଁ। କନସିଲ୍ଡ କହୁଛନ୍ତି ଏମିତି କିଛି, the real truth of life is concealed there. ଜୀବନର ବାସ୍ତବ ସତ୍ୟ ସେଠି ଲୁଚିକି ରହିଛି। ଦ ଭଏସ, ତାପରେ କହୁଛନ୍ତି ଏ ଯୋଉ ଫର୍ମ କହିସାରିଲା ପରେ, the voice of this truth is not heard by the physical ear. ସାଧାରଣ ଭାବରେ ଆମେ ଯୋଉ କାନ ଯାହା କହୁଛନ୍ତି କଣ ଶ୍ରୁତିର ଯିଏ ହଉଛି ମାଧ୍ୟମ କାନ, ଯୋଉ ଅର୍ଗାନ ଯୋଉଟା ଆମେ କହୁଛନ୍ତି, ଯୋଉଟା କି ଶୁଣିବା ପାଇଁ ଯୋଉ ଅର୍ଗାନଟା ଅଛି, ଯୋଉ ସେନ୍ସ ଅର୍ଗାନ ଯୋଉଟା ଅଛି, ସେଟାକୁ କଣ ହଉଛନ୍ତି ତା ଦ୍ଵାରା ସେଇ ଯୋଉ ଫିଜିକ ମାନେ ସିଏ ଶୁଣି ପାରିବ ନାହିଁ। ତାହେଲେ ଶୁଣିବାକୁ କିଏ ସେ? ସିଏ ହଉଛି କଣ attuned only to the physical existence. ଇଏ ଯୋଉ କାନ ଆପଣ ରହୁଛନ୍ତି ଫିଜିକାଲ ଏକ୍ଜିଷ୍ଟାନ୍ସ, କିଛି ସମୟ ପରେ ଯଦି ଦେଖିବେ, ଏଇ ମନେ କରନ୍ତୁ ଆପଣଙ୍କ ପୁଅ ଡାକୁଥିବ, ଆପଣଙ୍କର ବାପା ଡାକୁଥିବେ, କିମ୍ବା ଆପଣଙ୍କର ଅପା ଡାକୁଥିବେ, କି ଝିଅ ଡାକୁଥିବେ, କି ଆପଣ ତାଙ୍କୁ ଡାକୁଥିବେ, ସେଇଗୁଡାକ ସହିତ ଇଏ ଆଟ୍ୟୁନ୍ଡ ହେଇକି ସମତଳରେ ଅଛି, ସେଇଟାକୁ ଶୁଣିପାରିବେ। କିନ୍ତୁ ଅନେକ ଜିନିଷ ଅଛି ସ୍ୱର, ଏଗୁଡାକ ସବୁ ତା କାନକୁ ଯିବନି। It is heard in the pregnant silence, ଯାହାକୁ ଆମେ ଯୋଉ ସାଇଲେନ୍ସ ବୋଲିକିରି କହିଲେ, ପ୍ରେଗନାଣ୍ଟ ସାଇଲେନ୍ସ ଯୋଉ କଲା ନା ସେ ଯୋଉ କଣ ହଉଛନ୍ତି ଓମନିସିଏଣ୍ଟ ସାଇଲେନ୍ସ ବୋଲିକିରି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଇଟାକୁ କହୁଛନ୍ତି। ଏଇଭଳିଆ ଯଦି ପ୍ରେଗନାଣ୍ଟ ସାଇଲେନ୍ସ ହେଇଥିବ, ସେଇ ଯଦି ଅନ୍ତଃସତ୍ତ୍ୱା, ପ୍ରେଗନାଣ୍ଟ ମାନେ କଣ? ପ୍ରେଗନାଣ୍ଟ ମାନେ କଣ? ଖାଲି ଗୋଟେ ସ୍ତ୍ରୀ ଲୋକ ମାନେ ଝିଅଟିଏ କିମ୍ବା ଲେଡିଟିଏ ଗୋଟେ ପିଲାକୁ ଗର୍ଭକେ ଧାରଣ କରିବ, ସେକୁ କହୁଛି ପ୍ରେଗନାଣ୍ଟ ନା? ହଁ, ଆମେ ମଧ୍ୟ କନସିଭ ତ କରିବ, ଧାରଣ କରିବ, ଆମେ ମଧ୍ୟ କନସିଭ କରୁଛୁ, ଭଗବାନଙ୍କୁ କନସିଭ କରୁଛୁ, ଜ୍ଞାନକୁ କନସିଭ କରୁଛୁ, ଆପଣମାନେ ମଧ୍ୟ ଆପଣ ତାକୁ ସବୁ କନସିଭ କରୁଛନ୍ତି, ଆପଣଙ୍କ ଭିତରେ ରହୁଛି, ସେ ଧୀରେ ଧୀରେ ଏକ୍ସପ୍ରେସ ହଉଛି। ତେଣୁ ସେଥିପାଇଁ ମଧ୍ୟ ଆପଣ ଲାଗିଛନ୍ତି। ତେଣୁ କଣ ହଉଛି ନା silence, pregnant silence that region on the deeper levels of the consciousness. ଇଏ ଯାହା କଥା କୁହାଯାଉଛି, ଇଏ ହଉଛି କଣ ଡିପର ଲେବୁଲ ଅଫ କନସିୟସନେସ। ବାହ୍ୟ ଚେତନାରେ କାନ ଯାହା ବାହ୍ୟ ଚେତନା ଶବ୍ଦ ଆସୁଛି ତାକୁ ଶୁଣୁଛି। କିନ୍ତୁ ଇଏ ଯୋଉ ଶବ୍ଦ ତିଆରି ହେଉଛି, ଯୋଉ ଶ୍ରୁତି ବୋଲିକିରି କହୁଛନ୍ତି, ତାହା ଶୁଣାଯିବ କୋଉଠି ନା କେବଳ କହୁଛି ନା ଡିପର ଲେବୁଲ ଅଫ କନସିୟସନେସ୍, ଚେତନାର ଗଭୀରତା ଭିତରେ। ସେଇ ଗଭୀରତା ଭିତରକୁ ଗଲେ ହିଁ କେବଳ ଶୁଣିବେ। Silence that is not empty or void, ଯାହାକୁ କହୁଛନ୍ତି ଗଭୀର ଲେବୁଲ ଅଫ କନସିୟସନେସ୍ କହୁଛନ୍ତି, ତାହା ପ୍ରକୃତରେ ଏମ୍ଟି ଶୂନ୍ୟ ନୁହେଁ କିମ୍ବା ନିଷ୍ଫଳ ମଧ୍ୟ ନୁହେଁ, ବଟ୍ ଫୁଲ୍ ଅଫ୍ କଣ ଅନଡେଲିଭର୍ଡ କଣ୍ଟେଣ୍ଟସ୍ ଅଫ୍ ନଲେଜ। କିନ୍ତୁ ତା ଭିତରେ ହଉଛି ଏମିତି କିଛି ଜ୍ଞାନ ପୂରଣ ରହିଛି, ସର୍ବୋତ୍ତମ ଜ୍ଞାନ ରହିଛି, ଯୋଉଟା କି ଅନଡେଲିଭର୍ଡ। ଯେମିତି କୁହନ୍ତୁ ନା, କିଛି ସମୟ ପ୍ରେଗନାଣ୍ଟ ବୋଲିକିରି ୟୁଜ୍ କଲେ, ପ୍ରେଗନାଣ୍ଟ ହେଲେ କଣ ହବ? ତ ପିଲାଟା ଜନ୍ମ ହବ, ବାହାରକୁ ଆସିବ। ସେମିତି ଏମିତି ଜିନିଷ କିଛି ଅଛି ଆମ ଭିତରେ ଅଛି, ସେ କଣ ଯୋଉ କଣ ନଲେଜ ଯୋଉଟା ଅଛି, ସେ ତାକୁ କଣ କରିବ, ସେଟା ନିଶ୍ଚିତ ଭାବରେ କଣ ହଉଛି ଅନଡେଲିଭର୍ଡ କଣ୍ଟେଣ୍ଟସ୍ ଅଫ ନଲେଜ। ଏପର୍ଯ୍ୟନ୍ତ ଆମର ଡେଲିଭର ମାନେ ଯେତେବେଳେ ମା ପେଟରେ ଥାଏ ସେତେବେଳେ ଡେଲିଭରି ହେଇନଥାଏ, ମା ପେଟରୁ ଯେତେବେଳେ ବାହାରି ଆସିଲା ଡେଲିଭରି ହେଇକରି ବାହାରି ଆସିଲା। ସେମିତି କିଛି ଜ୍ଞାନ ଅଛି ଆମ ଭିତରେ, ଆମେ କନସିଭ୍ କରିଛୁ, କିନ୍ତୁ ସେ ବାହାରକୁ ଆସୁନି, କିଛି ସମୟ ପୂର୍ବରୁ ଯେମିତି କହୁଥିଲି। ତେଣୁ ସେ ଆସୁନାହିଁ। ଯେତେ ୟାକୁ କହନ୍ତି ଅନଡେଲିଭର୍ଡ ନଲେଜ, କଣ୍ଟେଣ୍ଟସ୍ ଅଫ ନଲେଜ, ଯିଏକି ଭିତରେ ଅଛି, ପ୍ରସ୍ତୁତ ହେଇକି ରହିଛି, କିନ୍ତୁ ସେ ବାହାରକୁ ଆସୁନି। ପ୍ରେଗନାଣ୍ଟ ନଲେଜ, ଓମନିସିଏଣ୍ଟ ନଲେଜ, ସିଏ କଣ ହବ ନା undelivered content of knowledge, and that audition is not received by the reasoning mind. ତାର ଯୋଉ ଶବ୍ଦ ଗୁଡାକ, ତାର ଯୋଉ ରିଜନିଂ ବିଶ୍ଳେଷଣ, ତାର ସ୍ୱର କେବେ ଇଏ କଣ ହବ ନା ବାହାରର ଯୋଉ ରିଜନିଂ ମାଇଣ୍ଡ ଆମ ଭିତରେ ଅଛି, ରିଜନିଂ ମାଇଣ୍ଡ ମାନେ ଯୋଉ ମାଇଣ୍ଡଟା ସବୁବେଳେ ତାର ରିଜନ ଖୋଜେ, ଅନୁଶୀଳନ ବ୍ୟାଖ୍ୟା ପଚାରିବ, ସେଭଳିଆକୁ ତାକୁ କେବେ ମନ ପଚାରି ପାରିବନି। ଆପଣ କେବେ ଭଗବାନ ଅଛନ୍ତି ଯେମିତି କିଛି ସମୟ ପୂର୍ବରୁ ଆମେ ପଚାରୁଲେ, କେନ ପଇସା ସହିତ ପଚାରୁଛି, ତାହେଲେ ସେ କିଏ, ସେ ଶ୍ରୁତିଟା କିଏ ସେ ଆମକୁ ଶୁଣେଇ ଦଉଛି ବୋଲିକିରି ଆମକୁ ଯୋଉ ଯାହାକୁ ଆମେ ପଢୁଥିଲେ ଏବଂ ଆନାଲିସିସ୍ କରୁଥିଲେ, ସେମିତି କହୁଥିଲେ ଯୋଉ ପ୍ରଶ୍ନ ଆସିକରି ପଚାରୁଛନ୍ତି ଯେ ତାହେଲେ ସେଇ ଦୃଷ୍ଟିଟି କଣ ଯାହା ବଳରେ ଚକ୍ଷୁ ଦେଖିବାକୁ ସକ୍ଷମ ହୁଏ ଏବଂ ଶ୍ରୁତିଟା କଣ ଯାହା ଦ୍ୱାରା କର୍ଣ୍ଣ ଶୁଣିପାରେ। ଏଭଳିଆ ପ୍ରଶ୍ନ ଉତ୍ତର ହେଇକରି କେନୁଆ ପୂର୍ବ ସେ କୋଶ୍ଚିନ୍ଟା ରହିଯାଇଛି, କିନ୍ତୁ ଫିଲୋସଫି ଆଗକୁ ହେଇଗଲାଣି। ଶ୍ରୀ ଅରବିନ୍ଦ ଆନ୍ସର କହୁଛନ୍ତି ଏହାର ପଶ୍ଚାତ ବିଭାଗରେ କେବଳ ସୂକ୍ଷ୍ମ ଇନ୍ଦ୍ରିୟ ଯାହାକୁ ଅଛି, ଯୋଉ ସଟଲ ସେନ୍ସେସ୍ ଯୋଉଗୁଡାକ ଅଛି, ଯୋଉଗୁଡାକ ପ୍ରିପେୟାର ପ୍ରେଗନାଣ୍ଟ ହେଇକି ରହିଥିଲା, ବାହାରି ଆସିଲାଣି, ଏଠି ଭେରି ମଚ୍ ପ୍ରମିନେଣ୍ଟ, କିନ୍ତୁ ଆମେ ତାକୁ ଦେଖିପାରୁନୁ କି ଶୁଣିପାରୁନୁ। ସେଇଟା ହିଁ ହଉଛି ଆପଣଙ୍କର ସଲ୍ୟୁସନ। ତାପରେ କହୁଛନ୍ତି, but in the heart that perceives and feels directly and କଣ ହଉଛି ଇଣ୍ଟୁଇଟିଭଲି। ଯୋଉମାନେ ପ୍ରସ୍ତୁତ, ମାନେ ଯିଏ କି ହଉଛି ରିଜନିଂ ମାଇଣ୍ଡ ଭିତରେ ଯୋଉମାନେ ନାହାନ୍ତି, ଯିଏ ତାର ଉର୍ଦ୍ଧ୍ୱରେ ଅଛନ୍ତି, ସେଇ ଯୋଉ ହାର୍ଟ ଗୁଡା କଣ କରୁଛି, ତାକୁ ପରସିଭ କରୁଛି ଆଉ ଡାଇରେକ୍ଟଲି ଫିଲ୍ ମଧ୍ୟ କରୁଛି, ଇଣ୍ଟୁଇଟିଭଲି ବୋଧିଗତ ଭାବରେ ତାକୁ ୟୁଜ କରୁଛନ୍ତି। It is not seized by the groping outer senses. ବାହାର ଯୋଉ ସେନ୍ସ ଅର୍ଗାନ ଭିତରେ ଇଏ ତାକୁ ଧରିପାରିବ, ଇଏ ରାଡାର ଆପଣଙ୍କର ଧରିପାରିବ ନାହିଁ ତାକୁ ଧରି, କାରଣ ଶବ୍ଦର ଗତି ଭିତରେ ଯୋଉ ଗୁଡାକ ଅଛି ସିଏ ରାଡାରକୁ ଆପଣ ତ ମନେ କରନ୍ତୁ ଧରିନେବେ, କିନ୍ତୁ ଅନେକ ଶବ୍ଦ ଅଛି ଶବ୍ଦର ଗତି ଠାରୁ 4 ଗୁଣ, 8 ଗୁଣ, 10 ଗୁଣ, 16 ଗୁଣ, 100 ଗୁଣ ଠାରୁ ଅଧିକା ହଉଛି, ତାକୁ ଧରିବା ପାଇଁ ହେଲେ ରାଡାରଟା ସେଇଭଳିଆ ପ୍ରସ୍ତୁତ ହେଇକି ରହିଥିବା ଦରକାର। ତେଣୁ but held by the sure sense faculty, held by the sure sense faculty, ଯୋଉ ସେନ୍ସ ଫ୍ୟାକଲ୍ଟି, ସେନ୍ସରେ ତ ଧରୁଛନ୍ତି କେମିତି ନା sure sense faculty, within that is the root of all the senses. ସେମିତି ଯୋଉ ସେନ୍ସ ଫ୍ୟାକଲ୍ଟି ତା ଭିତରେ ଆମେ ଯୋଉ ଇନ୍ଦ୍ରିୟ ବାହାର ବାହ୍ୟ ଇନ୍ଦ୍ରିୟ ଭିତରେ ରହୁଛନ୍ତି, ସିଏ ବାହ୍ୟ ଇନ୍ଦ୍ରିୟ ଭଳି ଏମିତି ଇନ୍ଦ୍ରିୟ ଅଛି ଯାହା ଭିତରୁ ଏମିତି ଅନନ୍ତ କୋଟି ବାହ୍ୟ ଇନ୍ଦ୍ରିୟ ବାହାରୁଛି। ଯୋଉ ବାହ୍ୟ ଇନ୍ଦ୍ରିୟ ଗୁଡାକ ଯୋଉଥିରୁ ପ୍ରସ୍ତୁତ ହଉଛି, ସେଇ ଯୋଉ ବାହ୍ୟ ଇନ୍ଦ୍ରିୟ, ସେଇ ବାହ୍ୟ ଇନ୍ଦ୍ରିୟ ଯାହାଠାରୁ ସୃଷ୍ଟି ହଉଛି, ସେଇ ଯୋଉ ଇନ୍ଦ୍ରିୟ କେବଳ ତାକୁ କଣ କରୁଛି ନା ସେନ୍ସ ଫ୍ୟାକଲ୍ଟି, ସିଏ କେବଳ ତାକୁ ହେଲ୍ଡ କରିପାରିବ, ଧରିପାରିବ ଏବଂ ତାକୁ ତାରି ବିଷୟରେ କିଛି କହିପାରିବ ଏବଂ ତାକୁ ତର୍ଜମା କରିପାରିବ। କିନ୍ତୁ ରିଜନିଂ ମାଇଣ୍ଡ ଜମା ଛୁଇଁ ପାରିବନି, କାରଣ ରିଜନିଂ ମାଇଣ୍ଡ ସବୁବେଳେ ପଚାରୁଥିବ ମତେ ବୁଝାନି, ଏଇ ଜିନିଷ କରନି। ଗୋଟେ ଗୋଟେ ଲୋକ ଅଛନ୍ତି ଚମତ୍କାର ଭାବରେ ସେମାନଙ୍କୁ ବୁଝେଇବେ, ସେମାନେ ବସି ପଢିବେ, ଜ୍ଞାନୀ ଲୋକ ପଢେଇଛନ୍ତି, କିନ୍ତୁ ତାଙ୍କ ସୀମିତ ହଉଛି କୋଉଠି ନା ବେଦ ଉପନିଷଦ। ସେ ଭାବୁଛନ୍ତି ବେଦରେ ଏହା ଲେଖା ହେଇଛି, ଗୀତାରେ ଏହା ଲେଖା ହେଇଛି, ଉପନିଷଦ ଲେଖା ହେଇଛି, ଏହା ହିଁ ହଉଛି ସତ୍ୟ। କିଏ ମନା କରୁଛି ସତ୍ୟ ନୁହେଁ, କିନ୍ତୁ ଗୋଟେ ସମୟ ପାଇଁ ସତ୍ୟ ଥିଲା, କିଛି ଅସୁବିଧା ନାହିଁ। ଏଇ ଯୋଉ ଜିନିଷ ଥିଲା, ଏଇ ଗୋଟେ ଜିନିଷ ପାଇଁ ସତ୍ୟ ହଉଛି। ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଗୋଟେ ସମୟ ପାଇଁ ସତ୍ୟ। ଯେତେବେଳେ ଜାଣିନଥିଲେ ତାଙ୍କୁ କହିଲେ ତମେ ଯିବା ପାଇଁ, କିନ୍ତୁ ଲୋକ ତ ଯାଇକିରି ଅଧା ବାଟ ଚାଲି ଯାଇ ସାରିଲେଣି, କିଛି କେହି ଲୋକ ଯାଇକିରି ପହଞ୍ଚି ସାରିଲେଣି। ତେଣୁ ତାକୁ ପଚାରିବେ ନା ପୁଣି ତାଙ୍କ ପାଖକୁ ଯାଇକିରି ପଚାରିବେ ଗମୟ ଗମୟ ଗମୟ, ସେ ହସିବେ ନାହିଁ। ଆପଣ ଗୋଟେ ସମୟ ଆସିକିରି ପହଞ୍ଚିଥିଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆପଣଙ୍କୁ ଭଲ ଲାଗୁଥିଲା, ପିଲାକୁ ମଧ୍ୟ କ୍ୟୁରିୟସ୍ ଲାଗୁଥିଲା, କଷ୍ଟ ଲାଗୁଥିଲା। କିନ୍ତୁ ଯିଏ ଆସିକିରି ସେ ଯୋଉ ଏ ପ୍ଲସ୍ ବି ଯିଏ ଆପଣଙ୍କର ମ୍ୟାଥମେଟିକ୍ସର ହିଷ୍ଟ୍ରି ଅଫ ମ୍ୟାଥମେଟିକ୍ସ ଲେଖିଲାଣି, ହିଷ୍ଟ୍ରି ଅଫ ଆଲଜେବ୍ରା ଲେଖିଲାଣି, ତା ପାଇଁ ଏ ପ୍ଲସ୍ ବି ର ହୋଲ ସ୍କୋୟାର କଣ ହବ? ତେଣୁ ଏମାନେ ଯୋଉ ଚେତନା ଭିତରେ ଅଛନ୍ତି ସେ ଚେତନା ତାଙ୍କୁ ହିଁ ଧରିଛି। କିନ୍ତୁ ଅନେକ ଚେତନା ଅଛି, ଯୋଉମାନେ ଯୋଉ ଚେତନା ଧାରି ଅନେକ ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲେଣି, ହୁଏତ ଅତି ଚେତନା ପାଖକୁ ଚାଲିଗଲେଣି। ଅତି ଚେତନା ଭିତରେ ତ ବେଦ ଉପନିଷଦ ଇଏ ସବୁ ତ କିଛି ନାହିଁ। ତେଣୁ ୟାରି ମାଧ୍ୟମ ଦେଇକରି ଯିବ, କେହି ମନା କରୁନାହାନ୍ତି। ଆପଣ ପିଜି କରିବେ ମାନେ ତ ଗ୍ରାଜୁଏସନ କମ୍ପ୍ଲିଟ କରିଥିବେ, ଗ୍ରାଜୁଏଟଟା ହେବେ ମାନେ ତ ଇଣ୍ଟରମିଡିଏଟ୍ +2 ଟା ସାରିଥିବେ, +2 ଯିବେ ମାନେ ତ ମାଟ୍ରିକ ପଢିଥିବେ। ଆପଣ କହିବେ ନାଇଁ, ମୁଁ ତାକୁ ଯିବା ପାଇଁ କଣ ମନା କରୁନାହାନ୍ତି, ସବୁ ଯାକ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ଯୋଉ ଅତିମାନବ କଥା କୁହାଯାଉଛି, ଏପର୍ଯ୍ୟନ୍ତ କୋଉଠି ସେ ଜିନିଷ ଆସିନାହାନ୍ତି। କେମିତି ହବ, କଣ କରିବୁ ଜାଣିବୁ ନା? ସେଇ ତ ହଉଛି ଆମର ଯୋଗ। ତାକୁ ପ୍ରାପ୍ତ କରିବାର ମାଧ୍ୟମ ହଉଛି ଇଣ୍ଟିଗ୍ରାଲ ଯୋଗ। ତାକୁ ଯିଏ ଲେଖିଛନ୍ତି ସେଇ ହଉଛନ୍ତି ଆପଣଙ୍କର ପ୍ରଭୁ ମା। ଆଉ ଯିଏ ସକ୍ସେସଫୁଲ ତମେ ଯାଇପାରିବ, ସେ ଜାଣିଛନ୍ତି ମୁଁ ଲେଖିଦେଇଯିବି, କେହି ପଢିବେ ନା, କିଏ ପଢିଲେ କୋଉଠି କିଏ ବାଇଚାନ୍ସ ଗୁଡା ଯଦି ଚେଷ୍ଟା କରିବ ସେ ଫେଲ କରିବ। ସେଇଥିପାଇଁ ତ ନବା ପାଇଁ ହାତ ଧରି ଆସିବାକୁ ପହଞ୍ଚିଲେ, ମଣିଷ ଶରୀର ଧରିକି ଆସିକି ପହଞ୍ଚିଲେ, ଲେଖି ନିଜେ ଯାତନା କଲେ, ଯୋଗ କଲେ, ଦେଖେଇଦେଲେ। ଏବଂ ଦେଖେଇ ଦେଇ ସାରିଲା ପରେ କଣ ହେଲା ନା, ସେ କେବଳ ଦେଖେଇଦେଲେ ନାହିଁ, ଏବଂ ସିଏ କଣ କଲେ ନା ତାରି ଭିତରେ ଆସିଲେ, ଦେଖେଇ ଦେଇ ଲେଖିଦେଲେ, ବୁଝେଇଦେଲେ, ସବୁ କଲେ, ଗାଇଡ କଲେ। ଶେଷକୁ ମଧ୍ୟ ଆମର ଯୋଉ ସ୍ଲମ୍ବର ଷ୍ଟେଟ୍ ଥିଲା ତା ଦେହରୁ ମାନେ ଜାଗ୍ରତ କରେଇ ଆମକୁ କଣ କରୁଛନ୍ତି ନା ଉପରକୁ ଉପରକୁ ନେଇକରି ଯାଉଛନ୍ତି। ତେଣୁ ଯଦି ଏଇ ଜିନିଷ ହଉଛି ସତ୍ୟ, ତେଣୁ ଅନ୍ତତଃ ଧରି ଯୋଉ ସମୟ ଭିତରେ ଆମେ ରହି ସମୟଟା ଅତିକ୍ରାନ୍ତ ହୋଇ ନଯିବା ପୂର୍ବରୁ ଅନ୍ତତଃ ସେ ଚେତନା ଭିତରକୁ ଫେରି ଆସିବା ଏବଂ ସେଇ ଚେତନାକୁ ନେଇକରି ଆଗେଇବାଟା ହିଁ ହଉଛି ଉନ୍ନତ, ମୁଁ ହଉଛି ସର୍ବାଦୌ ଗ୍ରହଣୀୟ ଏବଂ ସବୁଠାରୁ ଭଲ ମେଥଡ ପଦ୍ଧତି ବୋଲିକି କୁହାଯାଇପାରେ। ମା ଶ୍ରୀ ଅରବିନ୍ଦ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ସମୟ ଅତିକ୍ରାନ୍ତ, ଆସନ୍ତାକାଲି ପୁନର୍ବାର ଦେଖାହେବା। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ଗୁଡ ନାଇଟ୍।